ଅତି ଶୀଘ୍ର ଆମେ ରିଲିଜ୍ କରିବା ପାଇଁ ଯାଉଛୁ ବିଜୟିନୀ ବିଜୟୀ ଭବ। ନମସ୍କାର।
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 ଆପଣ ସମସ୍ତଙ୍କୁ ଫାର୍ଷ୍ଟ ଜଣାଇବା ପାଇଁ ଚାହିଁବି ଅତି ଖୁସିର ସହିତ କି ବିଜୟିନୀ ବିଜୟୀ ଭବ ମୁଭିକୁ ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିସାରିଛୁ। ଅବିକା ରିଲିଜ୍ ପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ମୋ ସାଙ୍ଗରେ ଅଛନ୍ତି ମୋ ଟିମ୍ର ଆର୍ଟିଷ୍ଟ ମାନେ, ବିକ୍ରମ ଅଛନ୍ତି, ଶୋଭା ଅଛନ୍ତି ଆଣ୍ଡ ମାମା ଅଛନ୍ତି। So today we are here, ଆମେ ଆମର କିଛି ସୁଟିଂ ଟାଇମ୍ର କିଛି ଏକ୍ସପିରିଏନ୍ସ, କିଛି କଥା ଯାହା ଆପଣମାନଙ୍କ ସାଙ୍ଗେ ଆମେ ସେୟାର କରିବା ପାଇଁ ଚାହିଁବୁ। ସୋ ପ୍ଲିଜ୍ ମୋତେ ସମସ୍ତେ କୁହନ୍ତୁ, ହାଉ ୱାଜ୍ your experience? କେମିତି ଥିଲା ବିଜୟିନୀରେ କାମ କରିବାର ଏକ୍ସପିରିଏନ୍ସ?
ପ୍ରଥମତଃ ମୁଁ କହିବି ବିଜୟିନୀର ସୁଟିଂ ସେଟ୍ ବହୁତ ହି ଭଲ ଥିଲା। ସମସ୍ତେ ସେଠି ବହୁତ କୋଅପରେଟିଭ୍। ବର୍ଷା ମ୍ୟାମ୍, ତାଙ୍କ ସହିତ ପ୍ରଥମ ଥର ଆମେ କାମ କଲୁ, ଆମକୁ ବହୁତ ହି ଭଲ ଲାଗିଲା। ବହୁତ କୋଅପରେଟିଭ୍, ମାନେ ସେ ପର୍ଟିକୁଲାରଲି ଗୋଟେ ଗୋଟେ ଗେଟଅପ୍କୁ ବହୁତ ଧ୍ୟାନ ରଖନ୍ତି। ମୁଁ ଟିକେ ମଦର ରୋଲ୍ କରିଛି, ତ ସେଥିପାଇଁ ମୁଁ ଟିକେ ଖୋସା ଫୋସା କରିବା ପାଇଁ ବହୁତ ଇଏ ହେଉଥିଲି।
ସେ ମାନେ ଭେରି ୟଙ୍ଗ ମଦର ହେଇଛନ୍ତି ଫିଲ୍ମରେ। She is playing a character of step mother.
ହଁ। ହଁ।
ତାଙ୍କର ପୁଅ ହେଇଛନ୍ତି ବିକ୍ରମ।
ବିକ୍ରମ
ସୋ
ଆଣ୍ଡ ସାନ ବୋହୂ।
ନାଇଁ, ମାନେ ସେମାନେ କହିସାରିଲା ପରେ ମୁଁ ଲାଷ୍ଟକୁ କହିବି।
ଅଛି, ସେଟା ଗୋଟେ ସସ୍ପେନ୍ସ ଅଛି, ଆମେ ଏବେ ରିଭିଲ୍ କରିବାନି।
ହଁ।
ବାସ୍ ଏତିକି କହିବି କି ଏ ସିନେମା ଗୋଟେ ନିଆରା ସିନେମା। ଏ ସିନେମାରେ କାମ କରିକି ବହୁତ ଭଲ ଲାଗିଛି ମୋତେ, ଆଉ ସମସ୍ତଙ୍କୁ ବି। ମାମାକୁ ବହୁତ ଭଲ ଲାଗିଛି, ବିକ୍ରମକୁ ବହୁତ ଭଲ ଲାଗିଛି। ଆମେ ମାନେ ଏତେ ଯେ ଖୁସି, ଆଉ ସେଇଟା ହେଉଛି ମାନେ ଆପଣମାନେ ସିନେମା ଦେଖିଲେ ହିଁ ଜାଣିପାରିବେ ଆମେ କେତେ, ହଁ, ବହୁତ କଷ୍ଟ ହେଇଛି ଏ ସିନେମା କରିବା ପାଇଁ। ମାନେ ରାତି ରାତି ପାହି ଯାଇଛି ଆମେ କାମ କରିଛୁ। ହଁ, ଆଉ ବର୍ଷାଙ୍କ କଥା କହିବି। ପ୍ରଥମ କରି ଫାଷ୍ଟ କରି ଆମେ କାମ କରିଛୁ ଅପାଙ୍କ ସାଙ୍ଗରେ।
ହଁ।
ବହୁତ ହି ମାନେ ଯାହାକୁ କୁହନ୍ତି ଜଣେ ବହୁତ ଭଲ ମଣିଷ ଜଣେ।
Thank you.
ସବୁବେଳେ ଆମେ ଖାଇଲୁ କି ନାହିଁ ଫାଷ୍ଟ ସେ ମନେ ରଖିଥିବେ ଆମେ ଖାଇଛୁ କି ନାହିଁ। ଲଞ୍ଚ ବ୍ରେକ୍ ହେଇଯିବ ତ ସମସ୍ତଙ୍କୁ ପଚାରିବେ, ଖାଇଛ ତ, ଖାଇଛ ତ, ତାପରେ ସେ ଯାଇକି ଖାଇବେ। ଆଉ ଏଇଟା ହେଉଛି ସବୁଠୁ ମାନେ ତାଙ୍କର ଭଲ ଗୁଣ। ଆଉ ସେକେଣ୍ଡ କଥା କହିବି, କିଏ କ'ଣ କଷ୍ଟ୍ୟୁମ୍ ପିନ୍ଧିଛି ସେଟା ସମସ୍ତଙ୍କୁ ସେ ଧ୍ୟାନ ଦେଇଥାନ୍ତି।
ହଁ।
ମାମା କ'ଣ ପିନ୍ଧିବ, ମୁଁ କ'ଣ ପିନ୍ଧିବି, ବିକ୍ରମ କ'ଣ ପିନ୍ଧିବ, ସମସ୍ତ ଏମିତି ନାହିଁ ଯେ ସେ କେବଳ ସିଏ ହିଁ ଏକା ରେଡ଼ି ହେବେ, ସମସ୍ତଙ୍କୁ ସେ ଜଗିଥାନ୍ତି।
ସବୁ କ୍ୟାରେକ୍ଟର, ସବୁ କ୍ୟାରେକ୍ଟର।
ଯେହେତୁ କ୍ରିଏଟିଭ୍ ହେଡ୍, ସୋ ପୁରା ରେସ୍ପନ୍ସିବିଲିଟିଟା ମୋର ଏଇଆ ଥିଲା କି ଯେଉଁ ଯେଉଁ ଚରିତ୍ର ମୁଁ ଯେତେବେଳେ କନସେପ୍ଟଟି ତିଆରି କଲି, କାହାଣୀ ତିଆରି କଲି, ଲେଖିବା ଷ୍ଟାର୍ଟ କଲି, ସେତେବେଳେ ମୁଁ ପ୍ରତ୍ୟେକଟି ଚରିତ୍ର କେମିତି ଦେଖାଯିବେ, କେମିତି ବିହେଭ୍ କରିବେ, ସେ ସବୁ ଜିନିଷ ଉପରେ ମୁଁ ବହୁତ ଧ୍ୟାନ ଦେଇଥିଲି। And I am very happy କି ଯେତେ ଜଣ ଆର୍ଟିଷ୍ଟ ଅଛନ୍ତି ମୋର ଫିଲ୍ମରେ, ସେମାନେ ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି ଆଣ୍ଡ ଯାହା ଯାହା ମୁଁ ଇମାଜିନ୍ କରିଥିଲି ଆକ୍ଟିଂ ସେମାନଙ୍କର କେମିତି ହେବ ଯାହା, ତ ସବୁ ସେମାନେ 100% ତାଙ୍କର ଦେଇକି କରିଛନ୍ତି।
ମୁଁ ଗୋଟେ କଥା କହିବି, ଏ ଫିଲ୍ମର ଗୋଟେ ପାର୍ଟ ହେବାଟା ମୋ ପାଇଁ ହୁଏତ ଅଲମାଇଟିଙ୍କର ବ୍ଲେସିଂସ୍ ଥିଲା। ସବୁଠାରୁ ବଡ଼ କଥା, ଯିଏ ମୋର ଅଲ୍ ଟାଇମ୍ ଫେଭରେଟ୍ ବର୍ଷା ମ୍ୟାମ୍, ତାଙ୍କ ସହିତ ଆକ୍ଟିଂ କରିବାର ଗୋଟେ ଚାନ୍ସ ମୋତେ ମିଳିଥିଲା। ଆଉ ଯେଉଁ କ୍ୟାରେକ୍ଟରଟା ସିଏ ମୋତେ ଦେଇଛନ୍ତି, ମୁଁ କହିବି ଏଇଟା ସିଏ ମୋ ଉପରେ ଭରସା କରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ତ ଏଇ ଯେଉଁ ଚରିତ୍ରଟି ଆପଣମାନଙ୍କ ସାମ୍ନାକୁ ଆସିବାକୁ ଯାଉଛି, ଚରିତ୍ର ନାଁ ହେଉଛି କନିଷ୍କ, ଯିଏକି ତାଙ୍କର ଦିଅର ଚରିତ୍ର, ମୋ ମା ଅଛନ୍ତି।
ହଁ।
ତ ଯେଉଁ ଚରିତ୍ରଟି ଆପଣମାନଙ୍କ ସାମ୍ନାକୁ ଆସିବାକୁ ଯାଉଛି, ମୁଁ କହିବି ଏ ଚରିତ୍ର ଗୋଟେ ନିଆରା ଚରିତ୍ର, ଗୋଟେ ଡିଫରେଣ୍ଟ ଚରିତ୍ର, ଯେଉଁଟାକି ଆପଣମାନେ ଦେଖିଲେ ଡେଫିନେଟଲି ଜାଣିପାରିବେ।
ନୋ ରିଭିଲ୍।
ତ ଏଇ ଚରିତ୍ର ଟୋଟାଲ ଗ୍ରାଫ ମାନେ ମ୍ୟାଡ଼ାମ୍ ବନେଇଥିଲେ। ତ ଏଇ କ୍ୟାରେକ୍ଟରକୁ ସେ ମୋତେ ବୁଝେଇଛନ୍ତି କେମିତି ଏଇ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବାକୁ ପଡ଼ିବ, ଆଇ କଣ୍ଟାକ୍ଟ କେମିତି ହେବ, ଲୁକ୍ ଯାହା ଯାହା କିଛି ହେବ। ଏଇ କ୍ୟାରେକ୍ଟରରେ ଗୋଟେ ଜିନିଷ ମୁଁ ଲଗେଇଥିଲି, ମୋ ଦେହରେ ୟୁଜ୍ କରିଥିଲି, ସେଟା ହେଉଛି ଲେନ୍ସ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଲେନ୍ସ ମୁଁ ୟୁଜ୍ କରୁଥିଲି। ମୁଁ ଲେନ୍ସ ଲଗେଇବା ବି ଜାଣିନଥିଲି, ବହୁତ କଷ୍ଟ ହେଉଥିଲା। ଫାର୍ଷ୍ଟ 2 ଦିନ ମାନେ ଆଖିରୁ ମୋର ପାଣି ଗଡ଼ିକି ଆଖି ମାନେ ରେଡ୍ ପଡ଼ିଯାଉଥିଲା ଲିଟରାଲି। ତ ଅଧଘଣ୍ଟା ଘଣ୍ଟେ ବହୁତ କଷ୍ଟ କରିଛି ମୁଁ ଲେନ୍ସ ଲଗେଇବା ପାଇଁ।
ଲେନ୍ସ ଲଗେଇବା ପାଇଁ ଅଧଘଣ୍ଟା ଘଣ୍ଟା ସେ ଟାଇମ୍ ନେଇଛି।
କିନ୍ତୁ ଫାଇନାଲି ଯେଉଁ ଗେଟଅପ୍ଟା ସାମ୍ନାକୁ ଆସିଲା, ତ it's all the credit goes to ma'am. And ସବୁଠାରୁ ବଡ଼ କଥା ହେଲା ଆମର ଟିମ୍, ଯେଉଁ ଆମ ଫିଲ୍ମର ଟିମ୍ ସମସ୍ତେ ବହୁତ କୋଅପରେଟିଭ୍।
Thank you.
ଏଇ ଫିଲ୍ମର ଗୋଟେ ପାର୍ଟ ହେବାଟା ମୁଁ ମାନେ ଏଇଟା ପ୍ରଥମେ ବି କହିଛି, ଏବେ ବି କହୁଛି, ଭଗବାନଙ୍କର ମୋ ପାଇଁ ଗୋଟେ ଆଶୀର୍ବାଦ। ତ ଏତେ ବଡ଼ ବଡ଼ ଆର୍ଟିଷ୍ଟ, ଯେଉଁମାନଙ୍କୁ ଆମେ ଲିଟରାଲି ପୂଜା କରୁ, ଯେଉଁମାନଙ୍କୁ ରେସପେକ୍ଟ କରୁ, ତାଙ୍କ ସହିତ କାମ କରିବା ସୁଯୋଗ ପାଇଛୁ। ତାପରେ ଏଇ ଷ୍ଟୋରି, ମାନେ ଏଇ ଷ୍ଟୋରି ଗୋଟେ ନିଆରା ଷ୍ଟୋରି, ଓଡ଼ିଶାର ଦର୍ଶକମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଆପଣ ଫ୍ୟାମିଲିର ସବୁ ମେମ୍ବର୍ସମାନଙ୍କ ସହିତ ସାଙ୍ଗରେ ବସିକି ଦେଖିପାରିଲା ଭଳିଆ ଷ୍ଟୋରି।
ଦେଖିପାରିବେ ନିହାତି।
ସେମିତି କିଛି ନାହିଁ ଯେଉଁଟାକି ଆପଣ ଦେଖିପାରିବେନି, ଆପଣଙ୍କୁ ଅକ୍ୱାର୍ଡ଼ ଫିଲ୍ ହେବ, ସେମିତି କିଛି ବି ନାହିଁ। ବହୁତ ହି ଭଲ କଣ୍ଟେଣ୍ଟ, ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ। ସମସ୍ତେ ଆପଣମାନେ ଫିଲ୍ମ ଦେଖନ୍ତୁ, ଭରପୁର ଏନ୍ଜୟ କରନ୍ତୁ, ବାସ୍।
Thank you so much, Vikram. Thank you, Mama. Thank you, Shobha. ସମସ୍ତେ ଏତେ ତାରିଫ କଲା ମୋତେ, ବଟ୍ ହଁ, ସମସ୍ତେ, everybody has given their 100% because ଆଉ ଏଇ ଫିଲ୍ମଟା ଆମେ ପୁରା day night day night shooting କରୁଛୁ, ବହୁତ ପରିଶ୍ରମ କରୁଛୁ ସମସ୍ତେ, ଆଉ ସମସ୍ତେ ନିଜ ନିଜର ଏଫର୍ଟ ଦେଇଛନ୍ତି, ନିଜର ଏନର୍ଜି ଦେଇଛନ୍ତି, ବହୁତ କୋଅପରେଟ୍ କରିଛନ୍ତି ମୋତେ, ବହୁତ ଭଲ ଆକ୍ଟିଂ ସମସ୍ତେ କରିଛନ୍ତି। ମୁଁ ବିକ୍ରମଙ୍କ ବିଷୟରେ ପ୍ରଥମ କହିବା ପାଇଁ ଚାହିଁବି, ମୁଁ ତାଙ୍କୁ ଟୋଟାଲି ଜାଣି ହିଁ ନଥିଲି କେବେ। I am sorry to say, but ମୁଁ ଜାଣିନଥିଲି ସେ ଡେଫିନେଟଲି ଗୋଟେ ଭଲ, ବହୁତ ଭଲ ଆର୍ଟିଷ୍ଟ। ମୁଁ ତାଙ୍କ ବିଷୟରେ ଏତେ କଥା ଜାଣିନଥିଲି। The day I saw him for the first time, ମୁଁ ସେତେବେଳେ କହିଲି କି ନାଇଁ, ଇଏ କେମିତି କ୍ୟାରେକ୍ଟରଟା, କନିଷ୍କ ମୁଁ ଗୋଟେ ଲେଖିଛି, ଏତେ ତାର ଦମଦାର କ୍ୟାରେକ୍ଟର, ବଟ୍ ଇଏ ହେୟାର୍ସ ଏତେ କମ୍, ମାନେ ଦାଢ଼ି ଫାଢ଼ି ବେଶୀ ନାହିଁ, କେମିତି ହେବ କ'ଣ? ବଟ୍ then ମୋତେ ସେ ଗୋଟେ ତାଙ୍କର, ମୁଁ ତାଙ୍କୁ କହିଲି କି ତୁମେ କିଛି ଆକ୍ଟିଂର କିଛି ସିନ୍ ବଗେରା ଅଛି ତ ସେ ମୋତେ ଗୋଟେ ସିନ୍ଟା ଦେଖେଇଥିଲେ। ତ when I ସ ଦ୍ୟାଟ୍, ଯେତେବେଳେ ଦେଖିଲି, ମୁଁ କହିଲି ମାଇ ଗଡ୍, ମାନେ ଏତେ ବଢ଼ିଆ ଆକ୍ଟିଂ ସେ କରିପାରୁଛନ୍ତି। ସୋ କେଉଁଠି ନା କେଉଁଠି ମୁଁ ମାଇଣ୍ଡ ମେକଅପ୍ କଲି, ନାଇଁ, ମୁଁ ତାଙ୍କୁ ଗୋଟେ ବଢ଼ିଆ ଲୁକ୍ ଗୋଟେ ଦେଇକି ତାଙ୍କ ଚରିତ୍ରଟା ଯାହା ଅଛି ସେଟାକୁ ଆମେ 100% କେମିତି କରେଇବା। ତ ଆମେ ଲୁକ୍ ବଗେରା ସବୁ ଦେଲା ପରେ ଯେତେବେଳେ ତାଙ୍କ ସାଙ୍ଗରେ ମୁଁ ଫର୍ଷ୍ଟ ସଟ୍ ଦେଲି, I couldn't believe କି ଏତେ ଏତେ ଏଇ ରେଞ୍ଜର ଆଉ ଏତେ ଭଲ ଆର୍ଟିଷ୍ଟ ସେ। I must say he is such a great actor, ଯିଏକି ମାନେ ପଦେ ତାଙ୍କୁ କହିଲେ ସେ ଆଉ 10 ପଦ ଆଡ଼୍ କରିକି ଆକ୍ଟିଂ କରୁଥିଲେ।
Thank you, ma'am.
ସୋ ମୁଁ କନିଷ୍କ ପାଇଁ ଯାହା ଇମାଜିନ୍ କରିଥିଲି, ଏବେ ତ ଆମର ଏଡ଼ିଟିଂ ପୁରା ଫାଇନାଲ୍ ଏଡ଼ିଟିଂ ଆମର ସରିଲାଣି, ତ ମୁଁ ଯାହା ଦେଖିଲି ଏଡ଼ିଟିଂ ଟେବଲ୍ରେ, ମୁଁ ଯାହା ଇମାଜିନ୍ କରିଥିଲି ତାଠୁ ଆହୁରି ଅଧିକା କରିଛନ୍ତି।
Thank you, ma'am. ମୁଁ ଗୋଟେ କଥା କହିବି, ପ୍ରତ୍ୟେକଟି କଳାକାର ଜୀବନରେ ଗୋଟେ ସ୍ୱପ୍ନ ଥାଏ, ଏମିତି ଗୋଟେ ଚରିତ୍ର ମିଳିବା ଦରକାର ଯେଉଁଥିରେ ତାର ପରିଚୟ ତିଆରି ହେବ। ତ ମୁଁ କହିବି, ଯେଉଁ ଈଶ୍ୱରଙ୍କର ବରଦାନ ଥାଏ, ତ ଈଶ୍ୱର ତ ଡାଇରେକ୍ଟଲି ଆସନ୍ତିନି, କାହାକୁ ଜଣେ ଜଣଙ୍କୁ ପଠାନ୍ତି ଆମମାନଙ୍କର ସ୍ୱପ୍ନ ପୁରା କରିବା ପାଇଁ। ତ ମୁଁ ଅନେଷ୍ଟଲି I M ସେଇଂ କି ଯେଉଁ ମାନେ ମୋ ପାଇଁ ଭଗବାନ ହେଉଛନ୍ତି ଇଏ, ଯିଏକି ଚରିତ୍ରଟି ଦେଇଛନ୍ତି, ତ ମୋ ଉପରେ ଭରସା କରିଛନ୍ତି, ସେଇଟା ବଡ଼ କଥା। ତାପରେ ମୁଁ ଗୋଟେ କଥା କହିବି, ଏଇ ଯେଉଁ ସିନ୍ ସବୁ ଏଇ ଫିଲ୍ମରେ ଅଛି, ଗୋଟେ ଗୋଟେ ଜାଗା ଏମିତି ଅଛି ଦର୍ଶକମାନେ ଡେଫିନେଟଲି କାନ୍ଦିବେ। ତ ହାରାମି ଚରିତ୍ର ମୋର, ପୁରା ହାରାମି ଚରିତ୍ର, ଆପଣମାନେ ଦେଖନ୍ତୁ। ମୁଁ ମାନେ ଡାମ୍ ସିଓର ଆପଣମାନେ, ଆମେ ଯେତେବେଳେ ଆକ୍ଟିଂ କରୁଥିଲୁ, ଲିଟରାଲି ଯେତେବେଳେ ଇମୋସନ୍ ସିନ୍ ପଡ଼େ, ମାନେ ମୋର ଟର୍ଚର ଥାଏ, ଯାହା କିଛି ବି ଥାଏ, ତ ଆମେ ଯେତେବେଳେ ଫ୍ରେମ୍ରେ ଆସିକି ଦେଖୁ, କ୍ୟାମେରା ମନିଟରରେ ଦେଖୁ, ଆମେ ଲିଟରାଲି କାନ୍ଦିବୁ, ଏମିତି ବି ସିନ୍ ଅଛି। ତ ବହୁତ ଭଲ କଣ୍ଟେଣ୍ଟ, ଡେଫିନେଟଲି ଆପଣମାନେ ଦେଖନ୍ତୁ, ମିସ୍ କରନ୍ତୁ। ଯେଉଁ ବେଳେବେଳେ ଆପଣଙ୍କୁ ଲାଗେ କି ଫିଲ୍ମ, ଆଉ ଫିଲ୍ମ ପୁରା ନିଛକ ଓଡ଼ିଆ କାହାଣୀ, ଯେଉଁଟାକି ଆମ ନିଜର କାହାଣୀ, ଯେଉଁଟାକି ମାନେ ବହୁତ ଦିନ ଧରି ସେଇଟା ହଜି ଯାଇଥିଲା ମାର୍କେଟରୁ। କିନ୍ତୁ ଆପଣମାନେ,
ମୁଁ ଗୋଟେ କଥା କହିବି ଏଠି, ସବୁବେଳେ ସେ ହଇରାଣ କରେ ଅପାଙ୍କୁ,
ମୋ ଚରିତ୍ର ହିଁ ସେଇଆ, ମୋତେ ହଇରାଣ କରିବାକୁ ପଡ଼ିବ।
ସବୁବେଳେ ହଇରାଣ କରେ। ଆଉ ବାକି କିଛି କହିବିନି, ମୁଁ ରହିଯିବି, କାହିଁକିନା କହିଦେଲେ ଆପଣମାନେ ପୁଣି ଦେଖିବେନି, ସବୁ ଜାଣିଦେବେ ନା। କିନ୍ତୁ ଏତିକି ଜାଣିଥାନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଇଏ ସବୁବେଳେ ହଇରାଣ କରିଛି ଅପାଙ୍କୁ। ଆଉ ଏମିତିକି ତାଙ୍କ ଗହଣା ପାତି ସବୁ କାଢ଼ିକି ନେଇଯାଇଛି ଚୋର।
ମାନେ ଏମିତି ବି ସିନ୍ ଆସିଛି, ମାନେ ମୁଁ କହୁଛି, ଏଇ ବୋଲ ବୋଲ ବୋଲ, ତୋ ଗହଣା ପତ୍ର ଯୋଉ ପିନ୍ଧିକି ଯାଉଛୁ ବାହାର କରିକି ଦେଇକି ଯା। ମାନେ ଏମିତି ବି ଆପଣ ଦେଖନ୍ତୁ, ଲିଟରାଲି ଅନେଷ୍ଟଲି I M ସେଇଂ, ବହୁତ ହି ଭଲ ଲାଗିବ। ତ
ଆକ୍ଚୁଆଲି ସେ ସିନ୍ ମୋତେ ବହୁତ, ମାନେ ମୁଁ ଦେଖିକି ମୋତେ ମାନେ ମୋ ଆଖିରୁ ଲୁହ ଆସିଯାଇଛି ଦେଖିକି।
ସିଏ ବିକ୍ରମ ମୋତେ ମାନେ ଅନ୍ ସ୍କ୍ରିନ୍ ହଇରାଣ କରିଛନ୍ତି, ଅଫ୍ ସ୍କ୍ରିନ୍ ବି ହଇରାଣ କରିଦେଇଛନ୍ତି। ଆକ୍ଚୁଆଲି ମାନେ no, he is a wonderful actor, ସବୁ ଠିକ୍ ଅଛି, ବଟ୍ ଗୋଟେ ଟାଇମ୍ରେ ଆମକୁ ହଇରାଣ କରିଛନ୍ତି
ମୁଁ ବି, ହଁ, ମୁଁ ମାନୁଛି ସେ କଥାଟା।
କହିବନି କ'ଣ ପାଇଁ କହିବ ନା କହିବନି?
ତ ମୋ ପାଇଁ ମୁଁ କହିଦେଉଛି, ସେଇଟା ମୁଁ ମାନିଯିବା ଠିକ୍ ହବ।
ନାଇଁ ନାଇଁ, ସିଏ କହିଦେ, ମାନିଯା।
ମୋ ପାଇଁ ପ୍ରୋବ୍ଲେମ୍ ହେଇଛି, ମାନେ ଯେହେତୁ ମୋତେ ଗୋଟେ ସମୟରେ ଦାଢ଼ି କାଟିବାକୁ ପଡ଼ିଲା, ଯୋଉ କଣ୍ଟିନ୍ୟୁ ସିନ୍ ଆମର ଥିଲା, ମାନେ କଣ୍ଟିନ୍ୟୁଟି ଥିଲା, କଣ୍ଟିନ୍ୟୁଟି ଜର୍କ ହେଇଛି। ତ ମୋତେ ବି, ମୁଁ ସେଥିପାଇଁ ଦୁଃଖିତ କି ଯେତେ ଭଲ ଚରିତ୍ରରେ ମୋ ପାଇଁ ମାନେ କିଛିଟା ପ୍ରୋବ୍ଲେମ୍, ମାନେ
ବହୁତ। ଆକ୍ଚୁଆଲି
ଲାଷ୍ଟକୁ ଫାଇନାଲି ଅପା କହିଲେ କି ସିନେମା ନା ଦେଇଦେବି ଦାଢ଼ି।
ସେ ଗୋଟେ ଟାଇମ୍ରେ ଯେତେବେଳେ ମାନେ ସେ ତାଙ୍କର ପୁରା କଣ୍ଟିନ୍ୟୁଟି ଏତେ ବଡ଼ ଜର୍କ ହେଇଯିବ, ଆମେ ସମସ୍ତେ ଟେନସନ୍ ହେଇଗଲୁ। ବଟ୍ ସେଇ ଟାଇମ୍ରେ ସେ ଦାଢ଼ି କାଟିବାକୁ ତାଙ୍କୁ ପଡ଼ିଥିଲା, ଯେଉଁଥିରେ ହିଁ ମାନେ ତାଙ୍କର କୌଣସି ହାତ ନଥିଲା ସେଥିରେ, ବଟ୍ ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ହେଡ଼େକ୍ ହେଇଯାଇଥିଲା। ବଟ୍ ଷ୍ଟିଲ୍ ଯେହେତୁ ଆମକୁ ଫିଲ୍ମ କଣ୍ଟିନ୍ୟୁ କରିବାର ଥିଲା, ଫିଲ୍ମ ରିଲିଜ୍ କରିବାର ଥିଲା, ଗୋଟେ ଟାଇମ୍ ଭିତରେ ସାରିବାର ଥିଲା, ତ ଆମେ ତାର ବିଭିନ୍ନ ଉପାୟ କରିକି ସେଟାକୁ ମ୍ୟାନେଜ୍ କରିକି ଆମେ ଫିଲ୍ମ କମ୍ପ୍ଲିଟ୍ କରିଲୁ।
ମାନେ ପୁରା ସେଟ୍, ପୁରା ୟୁନିଟ୍ଟା ଟେନସନ୍ରେ ପଡ଼ିଯାଇଥିଲେ କ'ଣ ହବ, କାରଣ ମୁଁ ପୁରା ମାନେ 75% ମୋର ସୁଟିଂ ସରିଯାଇଥିଲା ଦାଢ଼ିରେ। ତାପରେ ମୋତେ କ୍ଲିନ୍ ସେଭ୍ ହେବାକୁ ପଡ଼ିଲା, ଦାଢ଼ି ଲଗେଇକି ସୁଟ୍ କରିବାକୁ ପଡ଼ିଲା।
ୟେସ୍।
ତ ଯେଉଁଟାକି ମୋ ତରଫରୁ ସେ ଭୁଲଟା, ମୁଁ ସେଟାକୁ ମାନୁଛି, ଆଡ଼ମିଟ୍ କରୁଛି।
ସେଟା କହିଦେଲେ ସେମାନେ ଜାଣିକି ଦେଖିବେ ଯେ ଦାଢ଼ି କୋଉଠି କଟା ହେଇଛି, କଣ କରୁଛି।
କିନ୍ତୁ ଏତିକି ମୁଁ କହିବି, ଯେଉଁ ପ୍ରତ୍ୟେକଟି ସିନ୍ର ଯେଉଁ ଗ୍ରାଫ୍, ସେଇଟା କୋଉଠି ଗୋଟେ ଜାଗାରେ ଆପଣଙ୍କୁ ଲାଗିବନି ଯେ ସେଟା ଆପଣ ପୁରା ବାନ୍ଧି ହେଇକି ରହିବେ।
ହଁ,
ଏତିକି ସିନ୍ରେ ସେତିକି ଟେମ୍ପୋ ଅଛି, ସେତିକି ଏନର୍ଜି ଅଛି, ଆପଣମାନେ ଦେଖିଲେ ଡେଫିନେଟଲି ଆପ୍ରିସିଏଟ୍ କରିବେ, ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ।
କରେକ୍ଟ।
ତ ବହୁତ ଚେଷ୍ଟା କରୁଛି ମୋ କ୍ୟାରେକ୍ଟରଟାକୁ ଭଲ କରିବା ପାଇଁ, ସମସ୍ତଙ୍କ ପାଖରୁ ବୁଝିକି। ଡିରେକ୍ଟର ସୁଧାକର ସାର୍ ମାନେ ପୁରା ଭଲ ସର୍ଟ ସବୁ ନେଇଛନ୍ତି, ଯାହା ବି ହଉ। ଆମର ପ୍ରଡ୍ୟୁସର ବିଜୟ କାଣ୍ଡେ ସାର୍, ସଙ୍ଗୀତା କାଣ୍ଡେ ମ୍ୟାମ୍, ତାଙ୍କର ପୁରା ସପୋର୍ଟ। ଦେନ୍ ଆମର ମ୍ୟୁଜିକ୍ ଡିରେକ୍ଟର, ଆମ ଗୀତ ବହୁତ ଭଲ ହେଇଛି ଡେଫିନେଟଲି, ମାନେ ଗୀତ ୱାଣ୍ଡରଫୁଲ୍ ସଙ୍ଗ, ବହୁତ ବଢ଼ିଆ ହେଇଛି।
ହଁ, ଗୀତ ତ ବହୁତ ହି ଭଲ ହେଇଛି ଆଉ ବହୁତ ବଢ଼ିଆ ହେଇଛି ଗୀତ।
କାରଣ ମ୍ୟାଡ଼ାମ୍ ସବୁ ଜିନିଷ ଗୁଡ଼ା ଜଗିଛନ୍ତି, ମାନେ ଗୀତ କେମିତି ହେବ, କ'ଣ କରିବ, ସବୁ ଜିନିଷ ତାଙ୍କର ପୁରା ମାନେ କ୍ରିଏଟିଭ୍ ହେଡ୍ ପୁରା ସିଏ ସବୁ ସମ୍ଭାଳିଛନ୍ତି।
ହଁ, ଏ ଫିଲ୍ମକୁ ଗୀତ ମାନେ ମୋର ଫେଭରାଇଟ୍ ସଙ୍ଗ ତ ସବୁତକ ଯେତିକ ଗୀତ ଏଥିରେ ଅଛି, ସବୁତକ ଗୀତ ବହୁତ ବଢ଼ିଆ ହେଇଛି।
ହଁ, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଆପଣମାନେ ସେ ଗୀତ ଶୁଣିଲେ ବି କାନ୍ଦି ପକେଇବେ। ତା ଭିତରୁ ମୋତେ ଗୋଟିଏ ଗୀତ ତାର ଫାର୍ଷ୍ଟ ଲାଇନ୍ ମୋତେ ବହୁତ ଭଲ ଲାଗେ।
ତାହେଲେ ଗାଇବେ?
ଗାଇଦେ ଗାଇଦେ, ଗାଇଦେ, ଭଲ ଭଲ ଗାଏ ନା, ଗାଏ ଗାଏ।
ହଁ,
ଗାଇବେ।
ମନେ ପଡ଼ି ଯଦି ବି ଟିକେ ଟିକେ ଭୁଲିଯିବି, ମୋତେ ମନେ ପକେଇଦେବେ ଅପା,
କିଛି
କହିଦିଅ,
ହେଲା, ପ୍ଲିଜ୍।
ଅସୁବିଧା ନାହିଁ,
ଯେତିକି ଟୁ ଲାଇନ୍ସ ହେଲେ ବି ଚଳିବ।
ହଁ।
ଚଳିବ।
ନାରୀ ସେ ତ ନାରାୟଣୀ, ଶକ୍ତିର ଭଣ୍ଡାର, ଶକ୍ତିର ଭଣ୍ଡାର, ନାରୀ ପାଇଁ ପୁରୁଷର ଜୀବନ ସୁନ୍ଦର, ଜୀବନ ସୁନ୍ଦର। ହୃଦୟରେ ଭରିଛି ତ ସ୍ନେହ ଆଦର, ବଜର ହଉଲ ତୋର ଶଙ୍ଖା ସିନ୍ଦୁର, ବଜର ହେଉଲ ତୋର ଶଙ୍ଖା ସିନ୍ଦୁର।
ବଢିଆ।
ବଢ଼ିଆ ବଢ଼ିଆ ବଢ଼ିଆ, କିଛି ଭଲ
ୱଣ୍ଡରଫୁଲ, ୱଣ୍ଡରଫୁଲ,
ନାଇସ୍,
ଗାଏ, ଭଲ ଗାଏ।
ବାସ୍, ଟିକେ
ନାଇସ୍, ନାଇସ୍।
ୱଣ୍ଡରଫୁଲ।
ମାନେ ଭାବି ଭାବି ଗଇଲି, ମନେ ପଡୁନଥିଲା।
ନାଇଁ ନା, ବହୁତ ବଢିଆ ଲାଗିଲା।
ଆମେ ଯେତେବେଳେ ଆମ ଫିଲ୍ମରେ ଗୋଟେ କ୍ୟାରେକ୍ଟର ଅଛି ଚୁମକି, ତ ଯେଉଁଟା ପ୍ଲେ କରିଛନ୍ତି ଶୋଭା, ଯେତେବେଳେ ଚୁମକି ବିଷୟରେ ଡିସ୍କସନ୍ ହେଲା, ତ ମୁଁ ଚାହିଁଥିଲି ଗୋଟେ very bubbly girl, very cute, very sweet ହେଇଥିବେ। ତ ଆମେ ସେମିତି ଗୋଟେ ଝିଅ ତାକୁ ନେବା ଆମେ, ଯିଏକି ଭାରି ସୁନ୍ଦର ଭାବରେ ଅଭିନୟ ସେଟାକୁ ସେ ପୋର୍ଟ୍ରେ କରିବେ, ଯେଉଁଥିରେ ମେକଅପ୍ର କୌଣସି ମାନେ ମେକଅପ୍ ଫେକଅପ୍ ଜମା ବି ନେବେ ନାହିଁ, because ସେ ଚରିତ୍ରଟା ସେତିକି ସିମ୍ପଲ୍, ଭାରି ଗୋଟେ ସିମ୍ପଲ୍ ଘରୁଆ ଝିଅ। ତ ଆମେ ସେ ପ୍ରଡ୍ୟୁସରଙ୍କ ସାଙ୍ଗେ ଡିସ୍କସନ୍ କରୁଥିଲୁ, ଇଭେନ୍ ମାମା ବି ସେଇଠି ଥିଲେ। ତ ତାଙ୍କ ନାଁ ଯେତେବେଳେ ଆସିଲା, ତ ଅଗେନ୍ ମୁଁ ତାଙ୍କୁ ଆଗରୁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମିଟ୍ କଲି ତାଙ୍କୁ। ଆମର ମୁହୂର୍ତ୍ତ ଦିନ ମୁଁ ଫାର୍ଷ୍ଟ ଦେଖିଲି and very happily I am saying କି ମୋର ଯାହା ଏକ୍ସପେକ୍ଟେସନ୍ ଥିଲା, ସେ ସେତିକି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଶୋଭା ବହୁତ ହି ସୁନ୍ଦର ଅଭିନୟ କରିଛନ୍ତି ଆଉ definitely she has a great future also, I can say.
Thank you ଅପା, thank you, thank you.
Even ମାମାଙ୍କ ବିଷୟରେ କହିବି, she is a young lady, but ସିଏ ଗୋଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲେ କି ନୋ, ମୋତେ ଅଭିନୟ କରିବାର ଅଛି ଆଉ ମୋର କ୍ୟାରେକ୍ଟରଟି ଏତେ ଦମଦାର, ଏତେ ଏତେ ସୁନ୍ଦର ଗୋଟେ ମାନେ କ୍ୟାରେକ୍ଟରଟି, ଯେଉଁଟାକି ଷ୍ଟେପ୍ ମଦର କ୍ୟାରେକ୍ଟର ଥିଲା। ବିକ୍ରମଙ୍କର ମା ହେଇଛନ୍ତି, ବଟ୍ ଆମର ହିରୋ ଯିଏ ଅଛନ୍ତି ଦେବାଶିଷ, ତାଙ୍କର ଷ୍ଟେପ୍ ମଦର ହେଇଛନ୍ତି। ତ ବହୁତ ହି ଭଲ ଅଭିନୟ କରିଛନ୍ତି, ତାଙ୍କ ବୟସଠୁ ଅଧିକା ବଢ଼ିକି ସେ ଆକ୍ଟିଂ କରିଛନ୍ତି ଆଣ୍ଡ ବହୁତ ବଳିଷ୍ଠ ଭାବରେ କରିଛନ୍ତି, ବହୁତ ଭଲ କରିଛନ୍ତି।
Thank you ଅପା, thank you.
Thank you, thank you,
ଆପଣ ମୋତେ ଅଫର୍ ଦେଲେ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅଫର୍। ଆଉ ଆପଣଙ୍କ ସହିତ କାମ କରିକି ଆମେ କେବେ ମନା ବି କରିପାରିବୁନି।
ମୁଁ ଯେତେବେଳେ ଛୋଟବେଳେ ଟିଭିରେ ଅପାଙ୍କୁ ଦେଖେ, ମୁଁ ଭାବେ ଆଉ ମୁଁ ତାଙ୍କୁ ଟିଭିରେ ଦେଖୁଛି, କେତେ ଟିଭି ଭିତରେ ପଶିଯାଇକି ତାଙ୍କୁ ଟିକେ ଗେଲ କରିଦେବି କି। କିନ୍ତୁ ଫାଇନାଲି ତାଙ୍କ ପାଖରେ ମୁଁ ପାଇକି ବହୁତ ସାରା ଗେଲ କରିଦେଇଛି। ଏଇଟା ମୋର ସ୍ୱପ୍ନ ପୁରା ହେଇଯାଇଛି। Thank you ଅପା।
thank you so much. ଆମ ଫିଲ୍ମରେ ହିରୋ ଅଛନ୍ତି ଦେବାଶିଷ, ଯିଏକି ବହୁତ ହି କୋଅପରେଟ୍ କରିଛନ୍ତି ସିନେମାରେ, ବହୁତ ଭଲ ଆକ୍ଟିଂ କରିଛନ୍ତି। ତାଙ୍କର ବି ଗୋଟେ ବହୁତ ଡିଫିକଲ୍ଟ କ୍ୟାରେକ୍ଟର ଥିଲା, ମାନେ ଫାର୍ଷ୍ଟ କିଛିଟା ସିନ୍ ତାଙ୍କ ପାଇଁ ବହୁତ ହି ଡିଫିକଲ୍ଟ ଥିଲା ପରଫର୍ମ କରିବା ପାଇଁ, ବଟ୍ ସେ ବହୁତ ସୁନ୍ଦର ଭାବରେ ପରଫର୍ମ କରିଛନ୍ତି। ଆଣ୍ଡ ଏଇ ଫିଲ୍ମରେ ମୋର ସବୁଠୁ ଫେଭରେଟ୍ ମୋ brother Pragya, he is there, and Shankar ଭାଇ ଅଲସୋ। ମୁଁ ବହୁତ ହି ରେସ୍ପେକ୍ଟ କରେ ତାଙ୍କର, ମାନେ ସେମାନେ ଦୁଇ ଜଣଙ୍କର ଏତେ ସୁନ୍ଦର ଅଭିନୟ ସେମାନଙ୍କର, ମୁଁ ଗୋଟେ ପର୍ସନାଲି ସେମାନଙ୍କର ଫ୍ୟାନ୍। ତ I am very happy କି ସେଇ ଦୁଇ ଜଣଙ୍କର କମ୍ବିନେସନ୍ ଏଇ ଫିଲ୍ମରେ ସେମାନେ ଅଛନ୍ତି ଆଉ ଏତେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ସେମାନଙ୍କର ଏଇ ଫିଲ୍ମରେ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତା ଛଡ଼ା ଅଛନ୍ତି ପପି ସନ୍ତୁକା, ପପି ଭାଇ ଅଛନ୍ତି, ବହୁତ ଭଲ ଅଭିନୟ କରିଛନ୍ତି ସିଏ। ଆଉ ଧୀର ମଲ୍ଲିକ ଅଛନ୍ତି,
ତୃପ୍ତି ଅପା।
ତୃପ୍ତି ଆଣ୍ଟି ଅଛନ୍ତି, ଆହୁରି ବହୁତ ଆର୍ଟିଷ୍ଟ ଅଛନ୍ତି ସମସ୍ତେ। ଆଚ୍ଛା, ଆମେ ତ ବହୁତ କଥା ହେଲୁ, ତା ଭିତରେ ମୁଁ ପଚାରିବି ତମମାନଙ୍କର good experience plus bad experience ବିଜୟିନୀର, please share.
ତ ମୁଁ କହିବି ଯେ ଏଇ ଯେଉଁ ଫିଲ୍ମରେ ମୋ ପାଇଁ ସବୁଠୁ ଖୁସିର କଥା ହେଲା ଏଇ ଯେଉଁ ଚରିତ୍ରଟା ମୋତେ ମିଳିଛି।
ତ ଏଥିରେ ବହୁତ କିଛି ମୁଁ ପୋର୍ଟ୍ରେ କରିବାକୁ ସୁଯୋଗ ମୋତେ ମିଳିଛି, ମୁଁ ସେଇଟା କରିଛି, ଚେଷ୍ଟା କରିଛି, ମୁଁ ବହୁତ ଖୁସି ସେଥିପାଇଁ। ଆଉ ଟେନସନ୍ ହେଲା ସବୁଠାରୁ ସିଗାରେଟ୍ ପିଇବା ଭାରି କଷ୍ଟ ମାନେ ମୋ ପାଇଁ, ଆଉ ଲେନ୍ସ ଲଗେଇବା, ଆଉ ତାପରେ ଯେଉଁ ଦାଢ଼ି ଲଗେଇବା, ତାପରେ ଯେଉଁ ଦାଢ଼ି ଲଗେଇକି ମୁଁ ସୁଟିଂ କଲି, ସେଇଟା ମୋ ପାଇଁ ବହୁତ କଷ୍ଟ, ମାନେ କାଠିକର ପାଠ ଥିଲା, ତ ଭାରି କଷ୍ଟ ଥିଲା। ଆଉ ଲେଟ୍ ନାଇଟ୍ଟା ବି ବେଳେବେଳେ ବାଧୁଥିଲା।
ହଁ, ମୁଁ ଏଇଠି ଗୋଟେ କଥା କହିବି, ଯେଉଁ ବି ଡିରେକ୍ଟର ପ୍ରଡ୍ୟୁସର ତାଙ୍କୁ ଆଗକୁ, ଯେଉଁ ବି ଡିରେକ୍ଟର ପ୍ରଡ୍ୟୁସର ତାଙ୍କୁ ଆଗକୁ ଫିଲ୍ମରେ କାଷ୍ଟ କରିବେ ବିକ୍ରମକୁ, ପ୍ଲିଜ୍ ଯେତେବେଳେ ଆପଣମାନେ ଅଗ୍ରିମେଣ୍ଟ, ସଟ୍ ଅପ୍, ଯେତେବେଳେ ଆପଣମାନେ ଅଗ୍ରିମେଣ୍ଟ ସାଇନ୍ କରାଇବେ, ପ୍ଲିଜ୍ ତାଙ୍କୁ କରେଇଥିବେ କି ସିଏ ରାତି 12ଟା, 1, 2ଟା, 3ଟା, 4ଟା, ହୋଲ୍ ନାଇଟ୍ ହେଲେ ବି ସେ କରିବାକୁ ବାଧ୍ୟ,
9ଟା।
ଆଉ ସେମାନେ ଶୋଉଥିବ shooting ସେଟ୍ରେ,
because ସିଏ ଗୋଟେ ବଡ଼ କୁମ୍ଭକର୍ଣ୍ଣ। ତାଙ୍କୁ 9ଟା ପରଠୁ ବୋଧେ ତାଙ୍କୁ ପୁରା ନିଦ ଆସିଯାଏ, ତାଙ୍କର କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଯାଏ।
ମାନେ ସେଇଠି ନିଆଁ ଜଳୁଥିବ, ସେଇଠି ଧୂଆଁ ହଉଥିବ,
ନା, ଆକ୍ଚୁଆଲି ମୋର ଅଭ୍ୟାସ,
ଆଣ୍ଡ ସେ ଡିରେକ୍ଟରଙ୍କୁ ରୁହ, ସେ ଡିରେକ୍ଟରଙ୍କୁ ପଚାରିବେ, ସରିଲା ମୋର, ମାନେ ପ୍ୟାକଅପ୍ ହବ, ମୋର ଆଉ ସରିବ, ଏଇଟା କେତେବେଳେ ସରିବ, ଆସିଷ୍ଟାଣ୍ଟ ଡିରେକ୍ଟରଙ୍କୁ ଆଣ୍ଡ ଅଲ୍। ତ ଏଇ ତାଙ୍କର ଖାଲି ମୋଟିଭ ହେଲା କେମିତି ଯାଇକି ସେ ଶୋଇବେ ଆରାମସେ।
ମାନେ ଆକ୍ଚୁଆଲି ରାତି ହେଲେ ମୋତେ ନିଦ ଲାଗେ, ମାନେ 9ଟା ପରେ
ରାତି ହେଲେ ସମସ୍ତଙ୍କୁ ନିଦ ଲାଗେ,
ମୋତେ 9ଟା ହେଲେ ନିଦ ଆସିଯାଏ, ମୁଁ ଜାଣିପାରେନି କାହିଁକି। ତ ଏମିତି ବି ହେଇଛି, ମାନେ ସିନ୍ ଚାଲିଥାଏ, ତାର ଯୋଉ ଗ୍ୟାପ୍ ଟାଇମ୍ ମିଳେ, ସେଇ ଭିତରେ ଯୋଉଠି ଜାଗା ମିଳେ ମୁଁ ବସୁ ବସୁ ସେଇଠି ବି ଢୋଳେଇ ପଡ଼େ। ବହୁତ ଥର ଘଟଣା ଦେଖା ହେଇଛି।
ସେଇଠି ଢୁଳାନ୍ତି। And
ଗୋଟେ ସିନ୍ ଥିଲା, ନିଆଁ ଜଳୁଛି, ତା ପାଖରେ ଗୋଟେ ଯୋଉ ପକ୍କା ବାରଣ୍ଡା, ମୁଁ ସେଇଠି ବସିଛି, ବସିଲା ପରେ ସେଇଠି ଢୋଳେଇ ମୁଁ ଢୋଳେଇ ପଡ଼ିଛି।
ସେଇଠି ଶୋଇଛି,
ତାର ଫଟୋ ବି ଉଠା ହେଇଛି, ମୋତେ ପଠା ହେଇଛି, ମୁଁ ଦେଖିଛି, ଦେଖି ଖୁସି ଲାଗିଲା କି ମୁଁ କୋଉଠି ବି ଶୋଇପାରେ।
ଭେରି ବ୍ୟାଡ୍, ବଟ୍ ମାନେ ଗୋଟେ ଏତେ ହାଇ ଡ୍ରାମାର ଗୋଟେ ଚାଲିଥିବ ସୁଟ୍, ମାନେ ସଟ୍ ଚାଲିଥିବ, ଏତେ ପୁରା ଡ୍ରାମାଟିକ୍ ସିନ୍ ଚାଲିଥିବ, ସମସ୍ତେ ପୁରା ଇଏ ହେଇକି ଚାର୍ଜ ଅପ୍ ହେଇକି ଥିବେ, ଇଏ ଚାର୍ଜ ଅପ୍ ହେଇକି ଥିବେ, ବଟ୍ ତା ଭିତରେ ବି ସେ ଶୋଇପଡ଼ିଥିବେ ଏମିତି ଆଖି
ଶୋଇ ନିଦ ହେଇ ଆସିଥିବ,
ନା, ମୁଁ ବି
ବନ୍ଦ ଚେୟାରରେ।
ଏମିତି କନଷ୍ଟାଣ୍ଟ ଏଇଭଳିଆ।
ଜାଣିପାରେନି ନିଦ କୋଉଠୁ ଆସେ। ଆକ୍ଚୁଆଲି ମୁଁ ବି ଜାଣିପାରେନି ନିଦ କୋଉଠୁ ଆସେ, ମୁଁ ବି କଣ କରିବି, ସେଟା ତ ଆସେ।
ଏଇଥିଲାଗି ତତେ ଆସେନି ନିଦ, ତୁ ବିନା ପିଆଜ ରସୁଣ ଆଇଁଷ ଖାଇବାକୁ।
କରେକ୍ଟ।
କିନ୍ତୁ ବହୁତ ମଜା କରିଛେ ଆମେ ଫିଲ୍ମରେ, ବହୁତ ଏନ୍ଜୟ କରି କାମ କରିଛେ, ବହୁତ ଭଲ ଲାଗିଲା ଫିଲ୍ମରେ କାମ।
ସୋ ତମେ କୁହ ତମର ଗୁଡ୍ ଏକ୍ସପିରିଏନ୍ସ, ବ୍ୟାଡ୍ ଏକ୍ସପିରିଏନ୍ସ
ହଁ, ମୁଁ ତ କହିବି ପିକ୍ଚରଟା ସବୁ ହିଁ ଗୁଡ୍ ଏକ୍ସପିରିଏନ୍ସ, ବ୍ୟାଡ୍ କିଛି ନାହିଁ। ବଟ୍ ଯେହେତୁ ପଚାରିଛନ୍ତି ମ୍ୟାମ୍, କହିବାକୁ ପଡ଼ିବ। ମୋର ଗୁଡ୍ ହେଲା କି ମୁଁ ଏତେ କମ୍ ଏଜ୍ରୁ ଯେଉଁ ଚରିତ୍ରଟା ମୋତେ ମିଳିଲା, ସେଇଟା ମୁଁ କରିପାରିଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ସେଇଟା ହେଲା ମୋ ପାଇଁ ସବୁଠୁ ବଡ଼ ଗୁଡ୍ ଏକ୍ସପିରିଏନ୍ସ। ଆଉ ଅଲ୍ ଟିମ୍ ମେମ୍ବର ତ ବହୁତ ହି ଭଲ, ମ୍ୟାମ୍ ତ ବହୁତ ହି ଭଲ। ଆଉ ଗୋଟେ ବ୍ୟାଡ୍ ହେଲା, ଆକ୍ଚୁଆଲି ଏଇଟା ଟିକେ ସମସ୍ତଙ୍କୁ ଟିକେ ଫନି ଲାଗିବ, ଯେତେବେଳେ ଆମ ପ୍ରଶାନ୍ତ ଭାଇ ପ୍ରଡକ୍ସନ୍, ତାଙ୍କୁ ଯେତେବେଳେ ଲେଟ୍ ନାଇଟ୍ ହୁଏ, ସେ କହିବେ, ମାମା ଏଇ ଟାଇମ୍ରେ ବାହାରିବ। ମୁଁ କହିବି, ଭାଇ ଆମେ ଯାଇପାରିବୁନୁ, ଏତେ ଲେଟ୍ ନାଇଟ୍ କଲେ ନିଦ ଶୋଇବେ। ତାପରେ ମ୍ୟାମ୍ ପଚାରିବେ, ଆଚ୍ଛା ମାମା ତମେ 12ଟା ବେଳେ ଯିବ? ନାଇଁ ନାଇଁ ଅପା, ଆପଣ ଯେତେବେଳେ ଲେଟ୍ 2ଟା 3ଟା ପର୍ଯ୍ୟନ୍ତ ରହିବ, ଆପଣ କାହିଁକି ଆମେ ରହିବୁ। ବହୁତ ଭଲ ଲାଗେ। ୟୁନିଟ୍ ବହୁତ ହି ଭଲ ଥିଲା, ସମସ୍ତେ ଭଲ, ମ୍ୟାମ୍କୁ ନେଇଠୁ ଡିରେକ୍ଟର, ପ୍ରଡକ୍ସନ୍ ହାଉସ୍, ଆମ ସାର୍ ବିଜୟ କନ୍ଦୋଇ ଯିଏ ପ୍ରଡ୍ୟୁସର, ସମସ୍ତେ ଓଭରଅଲ୍ ଟିମ୍ସ ମେମ୍ବର ସମସ୍ତେ ବହୁତ ଭଲ। କାମ କରିବା ପାଇଁ ବହୁତ ହି ଭଲ ଲାଗିଲା।
ନା, ପ୍ରଶାନ୍ତ ଭାଇ ଆଉ ଗୋଟେ କାମ ବି କରୁଥିଲେ, ତ ସେ କିଛି କାମ କରିବାକୁ ଚାହୁଁଥିଲେ, ଆମେ ମାନୁନି ନା, ଆମେ ପାରିବୁନି, ସେ ମ୍ୟାଡ଼ାମକୁ କହିଦେଉଥିଲେ, ମ୍ୟାଡ଼ାମ ଏଇଟା କ'ଣ ପ୍ରୋବ୍ଲେମ୍ ଅଛି? ନା ମ୍ୟାଡ଼ାମ ସବୁ ଓକେ, ଆପଣ ଯାହା କହିବେ ଡନ୍।
and all. ଆଚ୍ଛା, ମୁଁ ଟିକେ କହିବି ସମସ୍ତଙ୍କର ଗୁଡ୍ ଆଣ୍ଡ ବ୍ୟାଡ୍ ବିଷୟରେ। Let me
ହଁ, ନିହାତି ନିହାତି ନିହାତି, ସେଇଟା ଆମେ ଜାଣିବୁ ଆଜି।
ଫାର୍ଷ୍ଟ କହିବି ମାମାଙ୍କ ବିଷୟରେ। I will not say the ମାନେ ତାଙ୍କ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ଚାଲିଛି, ବଟ୍ ୟେସ୍ କି ତାଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ସ ଚାଲିଥିବା ସତ୍ତ୍ୱେ ସିଏ ରାତି ଦିନ ବିଜୟିନୀ ଫିଲ୍ମ ପାଇଁ ସମୟ ଦେଇଛନ୍ତି, ତାଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଇଛନ୍ତି, ତାଙ୍କର ବହୁତ ଇଫର୍ଟ ଦେଇଛନ୍ତି। ଆଣ୍ଡ କେଉଁ ଗୋଟେ ସିନ୍ରେ ବି ଆପଣମାନେ ଜାଣିପାରିବେନି କି ସେ ପେନ୍ ଭିତରେ ଥିଲେ କି କଷ୍ଟ ଭିତରେ ଥିଲେ। ତାଙ୍କୁ ବେଚାରା କୋଭିଡ଼ ବି ହେଇଥିଲା, ତାପରେ ସେ ରିକଭର ହେଇକି ବି ଆସିକି ସୁଟିଂ ଜଏନ୍ କରିଛନ୍ତି, ପର୍ସନାଲ୍ ପ୍ରୋବ୍ଲେମ୍ ଭିତରେ ବି ଥିଲେ, ବଟ୍ ସକ୍ସେସଫୁଲି ଆମର ସୁଟିଂକୁ ସାରିଛନ୍ତି, ଆମକୁ ଟୋଟାଲି ହଇରାଣ କରିନାହାନ୍ତି। So thanks to you.
Thank you ଅପା, ଆପଣ ମୋ ପ୍ରୋବ୍ଲେମ୍ ବୁଝିକି ବୁଝିପାରିଲେ, ସେଇଟା
ବ୍ୟାଡ୍ଟା
No, it's really
ବହୁତ
ବ୍ୟାଡ୍ଟା ବ୍ୟାଡ୍ଟା ବ୍ୟାଡ୍
ଗୋଟେ ଝିଅ ପାଇଁ ଡେଫିନେଟଲି ବହୁତ ଜିନିଷ ମ୍ୟାନେଜ୍ କରିକି କରିବାକୁ ପଡ଼େ।
ବାପା ବ୍ୟାଡ୍।
କିଛି ନାହିଁ ଅପା, କହିଲେ ବି ଆମେ ତ ଖୁସିରେ ଗ୍ରହଣ କରିବୁ।
ହଁ,
ହଁ, ଭଲରେ ଗ୍ରହଣ କରିବୁ।
Bad, I don't think ମୋର କିଛି ବ୍ୟାଡ୍ ଏକ୍ସପିରିଏନ୍ସ ଅଛି ତାଙ୍କୁ ନେଇକି। ସୋ ମୁଁ ଶୋଭା ନାଇଁ, କିଛି ନାହିଁ ଆକ୍ଚୁଆଲି।
କହିବାକୁ ତ ପଡ଼ିବ। କହିବ ନା, ଭଲ କହିବ, ଖରାପ କହିବ, କିଛି ବି
ହଁ ଅପା, ଯାହା କହିଲେ
ଆଚ୍ଛା,
କହିବାକୁ ପଡ଼ିବ।
ବି ଆମେ ଗ୍ରହଣ କରିବୁ ଖୁସିରେ।
ନାଇଁ, ବ୍ୟାଡ୍ ଆକ୍ଚୁଆଲି ବ୍ୟାଡ୍ କ'ଣ bad I don't remember. Bad ବୋଧେ ମୋତେ ଲାଗୁନି ସେମିତି କିଛି ବ୍ୟାଡ୍ ଅଛି ବୋଲି, because ସେ ପୁରା ଫୁଲ୍ କୋଅପରେଟ୍ କରିଛନ୍ତି, ସବୁ ବହୁତ ହେଲ୍ପ କରିଛନ୍ତି, ସବୁ କରିଛନ୍ତି।
ୟାର ତ ପ୍ରବଳ ବ୍ୟାଡ୍ ଅଛି, ଜାଣିଛି, କହିବ ଏବେ।
ସୋ ମୁଁ ସେଇଟା ଲାଷ୍ଟକୁ କହିବି। ତ ଏବେ ମୁଁ ଶୋଭାଙ୍କ ବିଷୟରେ କହିବି କି ଶୋଭା ମୁଁ ଯେମିତି କହିଲି, ସିଏ ଫିଲ୍ମରେ ଗୋଟେ ବହୁତ ବଡ଼ ଗୋଟେ କେୟାରିଂ ପର୍ସନ୍ ଥିଲେ ମୋ ପାଇଁ, ଯିଏକି ମୋତେ ପୁରା କୁଇନ୍ ଭଳିଆ ଟ୍ରିଟ୍ କରୁଥିଲେ, ଯେମିତି ମୋ ଫ୍ୟାମିଲି ମୋତେ କରନ୍ତି, ଯେମିତିକି ମାଇ ମଦର, ମାଇ ସିଷ୍ଟର୍ସ, ସେମାନେ ମୋତେ ଯେମିତି ପୁରା କୁଇନ୍ ଭଳିଆ ଟ୍ରିଟ୍ କରନ୍ତି, ତ she was treating me like that. ମୋତେ କେଉଁଠି ବି ଫିଲ୍ କରେଇ ଦେଇନାହାନ୍ତି କି ମୁଁ ଏକା ଅଛି। She was always with me, ଯିଏକି ମୋର ଛୋଟଠୁ ଛୋଟ ଜିନିଷର ବି କେୟାର ନେଉଥିଲେ। So I really love you for that. Thank you, thank you so much.
Love you too ଅପା।
And bad, ହଁ, ମୁଁ କହିବି ତାଙ୍କ ବିଷୟରେ ବ୍ୟାଡ୍ ଗୋଟେ କହିବି।
ହଁ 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 ହଁ
24 ଆୱାର୍ସ ତାଙ୍କର ମୋବାଇଲଟା ଅନ୍ ଥାଏ, ଇନଷ୍ଟାଗ୍ରାମ ରିଲ୍ସ ଚାଲିଥାଏ, ତାଙ୍କର ହ୍ୱାଟ୍ସଆପ୍ ଷ୍ଟେଟସ୍ ଚାଲିଥିବ ଚାଲିଥିବ, ଫେସବୁକ୍ ପାଇଁ, ଇନଷ୍ଟା ପାଇଁ।
ହଁ, ଖାଲି ରିଲ୍ସ ଚାଲିଥିବ।
ତ ସି is always busy. ତ ସେଇ ଗୋଟେ ଜିନିଷ ମୋତେ ମୁଁ
ସେଇଟା ମୋର ଥିଲା ବୋଲିକି ମୁଁ ଫାଇନାଲି କଣ୍ଟିନ୍ୟୁଟି ଦେଖେଇ ପାରିଲି ମୁଁ କ'ଣ ପିନ୍ଧିଥିଲି। ଗୋଟେ ମୋର ସିନ୍ ଥିଲା।
No, it's not, no, ଯୋଉଟା ସେଟା ମୁଁ କହିଦିଏ କି ସବୁବେଳେ ତାଙ୍କର କ୍ୟାମେରା ଫୋନ୍ଟା ଅନ୍ ଥାଏ, ତ ମୁଁ ଡରିଯାଏ। ମୁଁ ତ ଫୋନ୍ଟା ଅଫ୍ ଅଛି, ତ it is like
ସବୁବେଳେ ରାତି ଧରେ 1ଟା ବେଳେ କ'ଣ ହେଇଛି, ମାନେ ମେକଅପ୍ ସବୁ ନର୍ମାଲି ସବୁ ଅଛନ୍ତି, ସମସ୍ତେ ସୁଟିଂରେ ବ୍ୟସ୍ତ, ଆରେ ସେ ପୁରା ଭିଡ଼ିଓ ତ
ନା, ଇଏ ମତେ ବି ଦିନେ ହଇରାଣ କରିଥିଲା, ମୋବାଇଲ ନେଇ ପଳେଇ ଆସେ, ମୁଁ ନିଦରେ ଢୋଳଉଛି, ଆସି ସାଙ୍ଗ ଗୋଟେ ଫଟୋ, ମୁଁ ସେଠୁ ନିଦରେ ଥାଏ। ହଁ, ମାନେ ତାର ରାତି 12ଟା ହଉ 1 ହଉ ଯାହା ହଉ, ତାର ଫଟୋଟା
ତାକୁ ସିଏ
ଏ
ନିହାତି ଦରକାର।
ମୁଁ କିନ୍ତୁ ସବୁବେଳେ
ଆମର ଆମେ ଯୋଉ ରିଲ୍ ବନଉଥିଲେ ସେଠି,
Can you imagine, 6ଟା 6:30 ଭୋରରେ ଗୋଟେ ମଣିଷ ଏତେ କାମ କରିକି ଟାୟାର୍ଡ ହେଇଛି, ବଟ୍ ସିଏ ସେତେବେଳେ ବି ଆକ୍ଟିଭ ରିଲ୍ କରୁଥିବ।
ମାନେ ଆପଣ ଚିନ୍ତା କରନ୍ତୁ, ମାନେ ତା ପରଦିନ ସକାଳୁ ସୁଟିଂ ଆରମ୍ଭ ହେଇଛି, ତା ପରଦିନ ସକାଳୁ, ମାନେ ସେତେବେଳୁ କୋଉ କଣ୍ଡିସନରେ ଥିବ, କାହାର କୋଉ ଷ୍ଟେଜ୍ ଥିବ, ମାନେ ଚିନ୍ତା ସକାଳ ଟାଇମଟା
ସରିଛି, ହଁ, କରେକ୍ଟ।
ଆଚ୍ଛା ଶୋଭା, ତୋର ମୋର ଯୋଉ ରିଲ୍ ବନଉଥିଲେ, ଆମକୁ ଡିରେକ୍ଟର ଡାକିଲେ ସର୍ଟ ଦବ, ଆମେ ଯାଉନାହାନ୍ତି।
ଯାହା ତ ସେ।
ସବୁଠୁ ଇଣ୍ଟରେଷ୍ଟିଂ କଥା ମୁଁ କହିବି ଏବେ। ତ ହଉଛି ଗୋଟେ ଦିନ କ'ଣ ହେଇଛି ଏମିତି, ରହ ଟିକେ ତ ଆମର ଆସିଷ୍ଟାଣ୍ଟ ଡାକୁଛନ୍ତି ଆସିକି ଯେ ମାମା ଶୋଭା ଦି ଜଣ ଆସ ଯିବା, ଆମେ ଡାକିଲେଣି ସର୍ଟ ଦେବାକୁ।
ଆମେ ଗୋଟେ
ଆମର କିନ୍ତୁ ଗୀତ କଣ୍ଟିନ୍ୟୁ ଚାଲିଛି ହେଲା, ସେପଟେ ଡାକୁଛନ୍ତି ଯିବା ଯିବା, ଆମେ ଦି ଜଣ ଯାକ କିନ୍ତୁ ରିଆକ୍ସନ୍ ଛାଡ଼ୁନୁ,
କୋଉ ଗୀତ କରୁଥିଲ?
ଯିବୁ। ଆମେ ଗୋଟେ କରିଥିଲୁ ତୁମ ପରି ଶାଶୁକୁ ପାଇ ନିଜକୁ ପାଇ।
ଶାଶୁ ପାଇଁ, ମା, ତୁମ ପରି ଶାଶୁ ପାଇଁ ମାକୁ ପାଇଛି ମୁଇଁ।
ସେଠୁ ଲାଷ୍ଟକୁ ଆମ ଆସିଷ୍ଟାଣ୍ଟ ଡିରେକ୍ଟର କହିଲେ, ଆରେ ସର୍ଟ ଦେବାକୁ ଚାଲ, ତମେ ସେତିକି ଭିଡ଼ିଓ କରିଥାଅ। ମୁଁ କହୁଛି ହୁଁ ହୁଁ ଯିବ ରୁହ, ତୁମ ପରି ଶାଶୁ ପାଇ। ଫାଇନାଲି ଆମେ ଏଣ୍ଡ କରିକି ତାପରେ ସର୍ଟ ଦେବାକୁ ଗଲୁ।
ଭଗବାନ, ଏତେ ପାଗଳ ରିଲ୍ କରିବା ପାଇଁ, ଏତେ ପାଗଳ।
ଏଇଟା ହସିବା ପାଇଁ କହିଥିଲୁ ଟି? ହସିବା ପାଇଁ କହିଥିଲୁ, ହସ ସମସ୍ତେ।
ଓକେ, ତମେ ଏବେ ହବ ତ, because now I am going to tell about him, good and bad. So good ଏଇଆ କହିବି କି he is good କହିବି ଏଇଆ,
ତାର ଗୁଡ୍ କିଛି ନାହିଁ।
ନାଇଁ,
he is a tremendous actor and ମାନେ ଯେତିକି ଆମେ ତାଙ୍କୁ ଯେତିକି ବୁଝେଇଥିଲୁ ଆଣ୍ଡ ଯାହା ବି କୁହାହେଇଥିଲା, ତାଠୁ ଆହୁରି ଡବଲ୍ ସେ କରିଛନ୍ତି ପରଫର୍ମାନ୍ସ।
ହଁ, ସେଇଟା
Is a very sincere actor. ଥରେ କହିଲେ ସେଟାକୁ ବହୁତ ଭଲ ଭାବରେ ବୁଝନ୍ତି, ତ ସେଇଥିପାଇଁ ସେଇଟା ଗୋଟେ ତାଙ୍କର ବହୁତ ଭଲ ବିକ୍ରମଙ୍କର।
ଖରାପ, ବ୍ୟାଡ୍ ବ୍ୟାଡ୍ ସେଇଟା ପ୍ଲିଜ୍।
ଇଏ ଖାଲି ବ୍ୟାଡ୍ ଶୁଣିବା ପାଇଁ ପୁରା।
ବ୍ୟାଡ୍ ଆକ୍ଚୁଆଲି ଲିଷ୍ଟ ବହୁତ ଅଛି,
ସମସ୍ତଙ୍କର କିଛି କିଛି ଥିବ ବୋଲି ମୁଁ ଆଶା କରୁଛି। ଆପଣମାନେ ବି ଶୁଣନ୍ତୁ।
ତମର କିନ୍ତୁ ଲମ୍ବା ଅଛି, ତୋର ପୁରା ଲମ୍ବା ଅଛି।
ତ ବିକ୍ରମଙ୍କ ଲମ୍ବା ବ୍ୟାଡ୍ ଲିଷ୍ଟ ବାହାରିବ, ଆପଣମାନେ ଦେଖନ୍ତୁ।
ଲମ୍ବା ଅଛି ବହୁତ ଗୁଡ଼େ କହିହେବନି। ସେ ଯେଉଁ ଦାଢ଼ି ବାଢ଼ି କାଟିଲା ପରେ ଯେଉଁ ଏଇଠି ଆମର ଯାହା ଅବସ୍ଥା ଏଣ୍ଟାୟାର ୟୁନିଟ୍ କି ଆମ ସମସ୍ତଙ୍କର ହେଇଥିଲା, ସେ ବିଷୟରେ ମୁଁ ଯାଉନି। ବ୍ୟାଡ୍ ହେଉଛି ୱାନ୍, ବ୍ୟାଡ୍ ହେଉଛି ଫାର୍ଷ୍ଟ ଯେଉଁଟା ମୁଁ କହିବି, ଶୋଇପଡ଼ନ୍ତି ଆଣ୍ଡ ରାତି ହେଲା ମାନେ ମୋର ପ୍ୟାକଅପ୍ ହେବ କେତେବେଳେ ହେବ, ସରିଲା ମୋର ସରିଲା, ସେଇ ଜିନିଷଟା ତାଙ୍କର ବହୁତ ଅଛି। ସେକେଣ୍ଡ ଯେଉଁଟା ମୁଁ କହିବି, ବହୁତ ସିରିୟସଲି ଧର ଗୋଟେ ଜିନିଷ ନେଇକି ଟ୍ରବଲ୍ ହେଇଛି କି ଟେନସନ୍ ହେଇଛି, he will come and participate କି ଏଇଆ ହେଇଛି, ଓକେ ଓକେ, ଏମିତି ଆମେ ସଲ୍ଭ କରିଦେବା, କିଛି ବ୍ୟସ୍ତ ହେବାର ନାହିଁ, ଏଇ ଜିନିଷଟା ଏମିତି ହେଇଯିବ, ସେମିତି ହେଇଯିବ, ମୁଁ ନହେଲେ ଯାଇକି ଫାର୍ଷ୍ଟ କାଲି ସର୍ଟ ଦେଇଦେବି, ଏଇଆ କରିଦେବି, ସେୟା କରିଦେବି। ସେ ବଢ଼ିଆରେ ଡିସାଇଡ଼ ମାନେ ଆସିବେ, କହିଦେବେ, ସବୁ କରିଦେବେ। ନେକ୍ସଟ ଡେ ଦେଖିଲା ବେଳକୁ ତାଙ୍କରି ପାଇଁ ପ୍ରୋବ୍ଲେମଟା, ତାଙ୍କରି ପାଇଁ ହିଁ ପ୍ରୋବ୍ଲେମଟା ହେଇଥିବ।
ଆକ୍ଚୁଆଲି ଫ୍ୟାମିଲି ମ୍ୟାନ୍, ତ ମୋର ବହୁତ ସାରା କାମ ସାରିକି ଆସିବାକୁ ପଡ଼େ, ତ ସେଇଥିପାଇଁ ହେଇଯାଏ, ଏକ୍ସକ୍ୟୁଜ ଅଛି ତା।
ଫ୍ୟାମିଲି ହଁ
ସିଏ ଏତେ ବଢ଼ିଆରେ କହିଲେ, ଆମେ ଯେତେବେଳେ ପ୍ଲାନ୍ କଲୁ ଢେଙ୍କାନାଳରେ ସୁଟିଂ କରିବା ପାଇଁ, ସିଏ ପୁରା ସିରିୟସଲି ଆସିଲେ, "ମ୍ୟାମ୍, don't worry, ମୁଁ ନହେଲେ ଫାର୍ଷ୍ଟ ପଳେଇବି, ମୁଁ ଆଗୁଆ ଯାଇକି ମୁଁ ସର୍ଟ ଦେବି, ସବୁ କରିବି, ଏ କରିବି।" ସେ ବଢ଼ିଆରେ ପାର୍ଟିସିପେଟ୍ କଲେ, ଆମ ଟେନସନ୍, ଆମ ପ୍ରୋବ୍ଲେମ୍ ଯାହା ଥିଲା ଡିସ୍କସନ୍ କଲେ, ସବୁ କଲେ। ତାପରେ ନେକ୍ସଟ ଡେ ଦେଖିଲା ବେଳକୁ ତାଙ୍କ ପାଇଁ ଆମ ସୁଟିଂ ବନ୍ଦ ହେଇଯାଇଥିଲା।
ହଁ।
ସୁଟିଂ ମାନେ ବନ୍ଦ ହେଇଥିଲା, ମାନେ
ସୋ
ଆକ୍ଚୁଆଲି ମୋ ପାଇଁ ହେଇନଥିଲା, ମୋ ଦାଢ଼ି ପାଇଁ ହେଇଥିଲା, ମୋର କିଛି ଦୋଷ
ଦିନେ କି 2 ଦିନ 3 ଦିନ।
ତ ଦାଢ଼ିଟା ତମର ନା, ଅବଭିୟସଲି, ତ ସେ ତାଙ୍କ ପାଇଁ ହିଁ ହେଇଥିଲା।
ନାହିଁ। ହଁ,
ସୋ ଏନିୱେଜ୍, ଲିଷ୍ଟ ବହୁତ ଲମ୍ବା ଅଛି, ମୁଁ ଏତିକି ହିଁ କହୁଛି because ମୁଁ ଚାହୁଁନି କି ତମ ବିଷୟରେ କହିଦିଏ କିଛି ବି ଆଉ। ସୋ ଏଇଆ ହେଉଛି ମୋର ଏକ୍ସପିରିଏନ୍ସ। ଆଣ୍ଡ ବାକି ସବୁ ଆର୍ଟିଷ୍ଟ ଯେଉଁମାନେ ଥିଲେ ସମସ୍ତେ ବହୁତ ହି କୋଅପରେଟ୍ କରିଛନ୍ତି, ବହୁତ ଖୁସି ସେମାନଙ୍କ ସାଙ୍ଗେ କାମ କରିକି। ପ୍ରଜ୍ଞା ତ ମୋତେ ବହୁତ ହି କୋଅପରେଟ୍ କରିଛି। ସକାଳ 6ଟା ବେଳେ ପ୍ୟାକଅପ୍ ହେଲା, ଆମର ସୁଟିଂ ପ୍ୟାକଅପ୍ ହେଲା ସକାଳ 6ଟାରେ। ପ୍ରଜ୍ଞା ସକାଳ 8ଟାରେ ମୋତେ ମେସେଜ୍ କରିଛି କି ଅପା ଉଠିଲେଣି, ଉଠିଲଣି, ମୁଁ ଆସିଗଲିଣି ସୁଟିଂ ସେଟ୍ରେ, don't worry, ଆମେ ବଢ଼ିଆରେ ଆଜି ସାରିବା, ଏ କରିବା। ତ Pragya is a darling, he is a wonderful brother, ବହୁତ କୋଅପରେଟ୍ କରିଛନ୍ତି। ଇଭେନ୍ ଶଙ୍କର ଭାଇ ବି କରିଛନ୍ତି, ଦେବାଶିଷ ବି କରିଛନ୍ତି। ସୋ
ପ୍ରଜ୍ଞା ହିଁ ଗୋଟେ ଦିନ କହିଲେ କି ମାନେ ରାତି ପାହିଗଲାଣି, କହିଲା ସୁଟିଂ ଚାଲୁ, ବନ୍ଦ କରିବାନି।
ଆଣ୍ଡ ସିଏ ମୋତେ ବଢ଼ିଆ ବଢ଼ିଆ ଗୀତ ଗାଇକି ରାତିରେ ମାନେ ଚାର୍ଜ ଅପ୍ ସିଏ ସମସ୍ତଙ୍କୁ ବି କରୁଥିଲେ। ଆଣ୍ଡ ମୋତେ ବହୁତ ଭଲ ଲାଗେ ତାଙ୍କ ଭଏସ୍ରେ ଗୀତ ଶୁଣିବା ପାଇଁ, ତ ମୁଁ କହେ ପ୍ରଜ୍ଞା ବଢ଼ିଆ ବଢ଼ିଆ ଗୀତ କିଛି ଗାଅ, ତ ସେ ବି ଗାଇକି ମୋତେ ଶୁଣଉଥିଲେ, ଇଭେନ୍ ଶୋଭା ବି ଗାଇକି ଶୁଣଉଥିଲେ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ମୋର ବିଜୟିନୀ ସୁଟିଂରେ। ମୋତେ ଲାଗୁଥିଲା ପୁରା ମୋ ଫ୍ୟାମିଲି ଭିତରେ ହିଁ ଅଛି, and they all are my family members.
ତ ସବୁବେଳେ ହଁ, ମୁଁ ଆଉ ଗୋଟେ କଥା କହିବି, ଆଉ ହେଉଛି ସାଙ୍ଗ ଆଉ ଅପା, ମାନେ ବିଜୟିନୀ ଆଉ କନିଷ୍କ, ମାନେ ନାଁଟା ମୋ ପାଟିରେ ପଶୁନି।
କନିଷ୍କ।
Kanishka.
Kanishka ତ ସବୁ Kanishka.
Kanishka, Yes.
ଆଚ୍ଛା, ଏଇ ନାଁଟା କିଏ?
ଅପଭ୍ରଂଶ କରୁଛ ତମେ ମୋ ନାଁ।
ଏଇ ନାଁଟା ବୋଧେ ଫାଇନାଲି ଅପା ହିଁ ବୋଧେ ଚୁଜ୍ କରିଛନ୍ତି ନା ନାଇଁ?
ତମେ ଗୋଟେ କଥା କହିବ କି ତିନି ଚାରିଟା କଥା କହିବ?
ସମସ୍ତଙ୍କ ନାଁଟା ମୁଁ ହିଁ ସିଲେକ୍ଟ କରିଛି।
ସବୁବେଳେ ସବୁବେଳେ ସିଏ ସୁଟିଂ ମାନେ କେବଳ ଏଇଠି ଆଉ ହେଉଛି ବାକି ମାନେ ସ୍କ୍ରିନ୍ରେ,
ଏଇଟା ତମର ଥାର୍ଡ କଥା, ତାପରେ ଫୋର୍ଥ ଅଛି, ଫିଫ୍ଥ ଅଛି।
ନହେଲେ ମେକଅପ୍ ରୁମ୍ରେ ବସିଲେ, ବାହାରେ କୋଉଠି ବସିଥିଲେ ମାନେ ପାଟିରୁ ତା ପାଟିରୁ ବଚନ ସବୁବେଳେ ଏଇଠି ହିଁ ବାହାରୁଛି ନାଇଁ
ନାଇଁ, ସେ ସିନ୍ ଭିତରେ ପଶିକି ଥାଏ।
ଆକ୍ଚୁଆଲି ସେତେବେଳେ ମୁଁ
କି?
ସେ ତ ସିନ୍ ଭିତରେ ପଶିକି ଥାଏ ନା।
ସିନ୍ରେ ଥିଲି, ପୁରା ଇନଭଲ୍ଭ ହେଇକି ଥିଲି, ମାନେ ପୁରା I was playing Kanishka.
ଇଏ ତ ହଁ, ସବୁ ସିନ୍ ପଶିକି ଥାଏ। ତ ମୁଁ ଚାହିଁବି ସବୁବେଳେ ତ ଦି ଜଣ ଯାକ ସବୁବେଳେ ସବୁବେଳେ ଇଏ ଚାବୁକରେ ପିଟିବ ସମସ୍ତଙ୍କୁ, ହେଲା। ଫାଇନାଲି ଗୋଟେ ଦିନ ଚାବୁକରେ ଇଏ ମାଡ଼ ଖାଇଛି, ହେଲା।
ହଁ, ଚାବୁକରେ ମାଡ଼ ଖାଇ ମୋ ଦେହ ସିଝି ଯାଇଥିଲା।
ଚାବୁକରେ ମାଡ଼ ଖାଇଛି,
ହଁ।
ମାନେ ଆପଣମାନେ ଦେଖିବେ କେତେ ମାଡ଼ ଖାଇଛି, ଲାଷ୍ଟକୁ ଏମିତି ମାଡ଼ ଖାଇଛି।
ରିଅଲରେ ଖାଇଛି।
ହଁ, ମାନେ
ହୁଁ।
ସେଇଟା ମାନେ ଫୁଲି ଯାଇଥିଲା, ମୁଁ କିଛି କହିପାରେ। ମ୍ୟାଡ଼ାମ୍ ମୋତେ ପଚାରୁଛନ୍ତି, ବିକ୍ରମ ମାନେ କିଛି ଲାଗିନି ତ? ନା ମ୍ୟାଡ଼ାମ୍, ଓକେ ମ୍ୟାଡ଼ାମ୍, ଓକେ।
କିନ୍ତୁ ଅରିଜିନାଲ ସତରେ ସତରେ ବାଜିଥିଲା ନା?
କାରଣ ପ୍ରଥମ ଦିନ ସୁଟିଂ ସେଦିନ ମ୍ୟାଡ଼ାମ୍ ସାଙ୍ଗରେ ଆଉ ବହୁତ ଜୋରେ ସିଝି ଯାଇଥିଲା, ମୋର ସବୁ ଦାଗ ବସି ଯାଇଥିଲା। କିନ୍ତୁ ବହୁତ ଭଲ ସିନ୍ଟା ଥିଲା। ସେ ସିନ୍ ସେଇଟା ମାଗୁଥିଲା, ସେଇଟା କରିବା ଦରକାର ଥିଲା।
ହଁ, ବଢିଆ ସିନ୍ଟା।
ମୁଁ ମାଡ଼ ଖାଇବା ନିହାତି ଦରକାର ଥିଲା।
ତ ଏଇଠି ସେ ଡାଇଲଗଟା ଟିକେ ଅପା ଗୋଟେ ନାଇଁ।
ନିହାତି ଦରକାର ଥିଲା, Because ସେ ପରେ ମୋତେ ହଇରାଣ କରିବାର ଥିଲା ନା, ତ ବିଫୋର ମୁଁ ସଜେଇ ଦେଇଥିଲି।
ମାନେ ଆଗରୁ ମ୍ୟାଡ଼ାମ୍ ଦାଗ ସଜେଇ ଦେଇଥିଲେ
ଆଉ ତାପରେ ତାର ମାମା ଶାଶୁ ସେ ମୁହଁ ମୋଡ଼ିଆ କଥା କହିବି, ମାମା ଫାଇନାଲି ମୁହଁ ମୋଡ଼ା ସବୁଥିରେ ମୁହଁ ମୋଡ଼ୁଥିବ ତୃପ୍ତି ସାଙ୍ଗରେ ମନ୍ତରା ସାଙ୍ଗରେ।
ହଁ,
ନା ନା, ସେଇଟା ଶୁଣ,
ମୁଁ ଚାହିଁବି
କେମିତି ମୁଁ ଚାହିଁବି କି ମାମା ଟିକେ ମୁହଁ ମୋଡ଼ୁ, କେମିତି
ନା ନା, ସେଇ ମୁହଁ ମୋଡ଼ିବା କଥାରୁ ମୁଁ ଗୋଟେ କଥା କହୁଛି।
ମାମା ଏବେ ଟିକେ ମୁହଁ
ମାନେ ସେ ମୁହଁ
ମୁହଁ ମୋଡ଼ୁଛି। ହଁ, ସବୁ ନାଇଁ,
ମୋଡ଼ିକି ଦେଖିବେ।
ଆପଣ 84 ଲେନ୍ସରେ ଦେଖିବେ ସେଟା।
ନାଇଁ, ତାଙ୍କର ପ୍ଲିଜ ତାଙ୍କୁ ଜୁମ୍
ଟିକେ
ସିଏ ମୁହଁ ମୋଡ଼େଇ
କରାଯାଉ, କ୍ଲୋଜ୍ ନିଆଯାଉ।
ମୁହଁ ମୋଡ଼, ମୁହଁ ମୋଡ଼
ମୋର ଏଇ ଯୋଉ ମୁହଁ ମୋଡ଼ାଟା ମୁଁ ମିରରରେ ପ୍ରାକ୍ଟିସ କରି କରି
କେମିତି ମୋଡ଼ା ହବ ମୁହଁ, ପ୍ଲିଜ।
କର କର।
କର, ଏବେ କର, ଏବେ କର।
ଆପଣ ବିଶ୍ୱାସ କରନ୍ତୁ, ଯେମିତି ସ୍ଲୋ ମୋସନ କୁହନ୍ତି ଆମ ଲାଙ୍ଗୁଏଜ, ଯୋଉଟା 80 48 lens, 48 lens ଏଇଟା ଦେଖିବେ କଣ ଲାଗୁଛି, ତାପରେ କହିବେ।
ଆଉ ଭଲ ଲାଗିବନି।
ଓକେ ଓକେ, ରୁହ, ଚલો, ରେଡି ରେଡି, ହଁ,
ରେଡି, ମୁହଁ ମୋଡ଼ା।
ହଁ,
ରେଡି?
Action action.
ଗୋଟେ ଡାଇଲଗ ହେଇଛି ବାପାଙ୍କୁ କହିକି ହେଇଛି ମୁହଁ, ତାପରେ ଲାଷ୍ଟ ମୁହଁ ମୋଡ଼ିବ ପ୍ଲିଜ। ଗୋଟେ ଡାଇଲଗ, ଗୋଟେ ସେଇ ଡାଇଲଗ ହଁ, ଗୋଟେ ଡାଇଲଗ କହ ଆଉ ସେଟା ଲାଷ୍ଟ ମୁହଁ ମୋଡ଼ିବ ବାପାଙ୍କୁ।
ହଁ ହଁ, ଡାଇଲଗ ଡାଇଲଗ, ସମସ୍ତେ ଗୋଟେ ଗୋଟେ ଡାଇଲଗ କହିବେ।
ଡାଇଲଗଟା ମନେ ପକେଇବା।
ହୁଁ, ଛୋଟ ଲୋକ ଝିଅ ତ ସେଟା
ନାଇଁ, ଆଉ ଗୋଟେ ବଢ଼ିଆ କହିଥିଲ ତମେ, କନିଷ୍କ ତୁ କ'ଣ ଠିଆ ହେଇଛୁ,
ହଁ, କନିଷ୍କ, ସେଠି ହେଇ ଦେଖୁଛୁ କଣ? ଏକୁ ବାହାର କରେ ଘରୁ।
ଏମିତି ନାଇଁ, ଠିକରେ କହ
ହଁ, ଠିକ କହିଛନ୍ତି।
ଏଇଟା ନା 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 ନା, ମୁଁ କହିଲି, ଏଇ ମନେ ପକଉଥିଲି ଆଉ ସେ ଚାଲୁଛି।
ଆଉ ଥରେ। ଚାଲ, ଓକେ, ଚାଲ, ready, Action.
Okay, ready. Kanishka, ଆରେ ସେ ଠିଆ ହେଇ ଦେଖୁଛୁ କଣ? ବାହାର କରେ ଏକୁ, ବାହାର କର ମୋ ଘରୁ।
ମୁହଁ ମୋଡ଼, ମୁହଁ ମୋଡ଼।
Wonderful.
ବଢିଆ।
Okay, now Shobha, ତମେ ତମର ଗୋଟେ ଡାଇଲଗ।
ହଁ, ମୋର ଗୋଟେ ଡାଇଲଗ ଥିଲା, ମୋତେ ବହୁତ ଭଲ ଲାଗେ ସେଇଟା। ଫାଷ୍ଟ ମୁଁ ସେଇଟା ଅପାଙ୍କୁ କହୁଛି କି ଆଉ ଭାଉଜ, ତମେ ତ ବାହା ହେଇସାରିଲଣି, ପୁଣି ଥରେ ପାଠ କ'ଣ ପାଇଁ ପଢୁଛ ଯେ? ସେଇଠୁ ମୋତେ ଅପା କହୁଛନ୍ତି କି ମୋର ଗୋଟେ ସ୍ୱପ୍ନ ଅଛି।
ହଁ, ଥାଉ, ରିଭିଲ୍ କରନି।
ହଁ, ନା କହୁଛି ବାସ୍। ତାପରେ ମୁଁ କହୁଛି କି ମୋତେ ପଚାରୁଛନ୍ତି କି ଆଉ ତମେ କେତେ ପାଠ ପଢିଛ? ମୁଁ କହୁଛି ଏଇ ମା ବା ଅ। ତାପରେ ଆଉ କହିବି?
ସେଇ ତାର
ନା ନା, ତମେ
ନାଇଁ, ଥାଉ, ସେତିକି
ସେଇଠୁ ମୁଁ କହୁଛି।
କଣ୍ଟ୍ରୋଲ ନ କଲେ ଆମେ ସବୁ କହିଦବୁ, ସେଥିଲାଗି
ଥାଉ।
ନା ନା,
ତମେ ଅପା
ହଉ।
ସେଇଠୁ ମୁଁ କହୁଛି, ସେଇ ସିନ୍ରେ ତାର ସେକେଣ୍ଡ ପାର୍ଟଟା ମୋର ଥିଲା।
କଣ୍ଟ୍ରୋଲ କରୁଛନ୍ତି।
ମୁଁ ଏ ବିଜୟିନୀ, ଏ ଘରକୁ ଯେତେବେଳେ ଆସିଥିଲୁ ଗୋଟେ ସୂତା ଶସ୍ତା ଶାଢ଼ୀ ପିନ୍ଧିକି ଆସିଥିଲୁ, ଆଉ ଏଇ ଯୋଉ ଗହଣା ସବୁ ପିନ୍ଧିକି ଯାଉଛୁ ଏସବୁ ପୁରା ଆମ ଘରର। ବୋଲ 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 ବୋଲ, ଆରେ ବୋଲ, ଏ ଗହଣା ସବୁ ଦେଇକି ଯା। ଖୋଲ। ନ୍ୟାୟର ପ୍ରତିମୂର୍ତ୍ତି ବିଜୟିନୀ।
ଏଇଟା ଥିଲା ମୋ ଡାଇଲଗ।
ୱଣ୍ଡରଫୁଲ୍।
ଆଉ ଅପାଙ୍କର ଗୋଟେ ବଢ଼ିଆ ଡାଇଲଗ ଅପା କହିବେ, ସେ ଡାଇଲଗଟା, ଅନ୍ୟାୟ ଆଗରେ କେବେ ମୁଣ୍ଡ ସେଇଟା ଅପା କହିବେ, ସେଇଟା ସେଇ ଏଇ ଡାଇଲଗ ପରେ ଅପା ସେଇଟା କହିଥିଲେ, ସେଇଟା କହିବେ ଅପା।
ଆଉ ତମେ କହିଦିଅ, କହିବାକୁ ଇଚ୍ଛା ଆରମ୍ଭ ତମେ ଏମିତି ଏମିତି କରନି। ମୁଁ ମାନଙ୍କ ଏଇଥିପାଇଁ ଲାଗୁଛି, ସେ ଆକ୍ଚୁଆଲି ମୋ ଧର୍ମପତ୍ନୀ ହେଇଛନ୍ତି, ସେଇଥିପାଇଁ ମୁଁ ଲାଗୁଛି।
ସେ ପୁଣି ମାଡ଼ ଖାଇଲା ପରେ ହେଇଛି ଜବରଦସ୍ତିଆ ପୁଣି ସେ ଡାଇଲଗଟା ଅପା ପ୍ଲିଜ୍।
ମୋର ବହୁତ ବଢ଼ିଆ ଡାୟଲଗ୍ ଅଛି ଗୋଟେ, ମୁଁ ତାର ଜଷ୍ଟ ଟୁ ଲାଇନ୍ସ କହିବି କି ଅନ୍ୟାୟ ଆଗରେ ମୋ ମୁଣ୍ଡ ନା କେବେ ନଇଥିଲା ନା କେବେ ନଇବ।
ବାह,
Thank you, thank you, thank you.
Actually ନଇବା କଥା ବି ନୁହେଁ।
ନଇବା କଥା ନୁହଁ, କରେକ୍ଟ। ତ
କାହିଁକିନା ଏଇଟା ବି ସତ, ସେ ଯୋଉଟା କହିଲେ ଏଇଟା ହିଁ ସତ, ସବୁବେଳେ ସେଇଟା ହିଁ କରନ୍ତି।
ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ଯେତେବେଳେ ବି ଫିଲ୍ମ କରିଛି, ମୁଁ ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ମେସେଜ ସୋସାଇଟି ପାଇଁ ରଖିବା ପାଇଁ ଚାହିଁଛି। ମୁଁ ଯେତେବେଳେ ନିମକି କଲି, Nimki was my brain child, ମୋ ନିଜର କନସେପ୍ଟ ଥିଲା, ମୋ ବଡ଼ ଭଉଣୀଙ୍କଠୁ ଇନ୍ସପିରେସନ୍ ପାଇକି ମୁଁ ଫିଲ୍ମଟି କରିଥିଲି। ଆଣ୍ଡ ମୁଁ ପର୍ସନାଲି ଆମର ସମସ୍ତଙ୍କର ସୁପର ହିରୋ ଯିଏ, ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ମୁଁ ଗୋଟେ ବହୁତ ହି ବଡ଼ ଫ୍ୟାନ୍। ତ ମୁଁ ଚାହିଁଥିଲି କି ମୁଁ ତାଙ୍କ ଉପରେ, ମାନେ ଯେଉଁ କନସେପ୍ଟଟି ଥିଲା, ଗୋଟେ ସାଧାରଣ ଝିଅ ଗୋଟେ ଡ୍ରିମ୍ ଦେଖୁଛି, ମୁଖ୍ୟମନ୍ତ୍ରୀଙ୍କୁ ଦିନେ ଭେଟିବ, ତ ଏମିତି ଗୋଟେ କନସେପ୍ଟ ନେଇକି ଆମେ ଯେତେବେଳେ କରିଥିଲୁ, ଏଇଟା ଗୋଟେ ପୁରା ଗୋଟେ ଚେଞ୍ଜ ଥିଲା ସୋସାଇଟି ପାଇଁ। ଗୋଟେ ଏମିତି କନସେପ୍ଟ ନେଇକି କେବେ କାମ ହେଇନଥିଲା, ଫିଲ୍ମ ହେଇନଥିଲା, ଯେଉଁଥିରେ କି ବି I am thankful to our, ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କି ସିଏ ତାଙ୍କର ସମୟ ଦେଇଥିଲେ ଫିଲ୍ମ ପାଇଁ, ଯେଉଁଥିରେ ସେ ଅପିୟର କରିଥିଲେ। ତ ସେଇ ଫିଲ୍ମ ପରେ ଆମେ କ୍ୱିନ୍ ଯେଉଁଟା ବି ଥିଲା, ସେଟାରେ ବି ଗୋଟେ ସୋସାଇଟି ପାଇଁ ବହୁତ ବହୁତ ଗୋଟେ ଇମ୍ପର୍ଟାଣ୍ଟ ମେସେଜ ଥିଲା ପ୍ରତ୍ୟେକ ନାରୀଙ୍କ ପାଇଁ। ଆଉ ତାପରେ ବିଜୟିନୀ, ବିଜୟିନୀ ବିଜୟୀ ଭବ, ଯେଉଁଟାରେ ଅଗେନ୍ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ଅଛି ପ୍ରତ୍ୟେକ ଲୋକଙ୍କ ପାଇଁ। ଡେଫିନେଟଲି ମୁଁ କହିବି ନାରୀ, ମାନେ ୱୁମେନ୍ ସେଣ୍ଟ୍ରିକ୍ ଫିଲ୍ମ, ମହିଳା ସଶକ୍ତିକରଣର କଥା ଅଛି, ନାରୀ ଶକ୍ତିର କଥା ଅଛି, କିନ୍ତୁ ତା ସହିତ ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଇଁ ଏଥିରେ ଗୋଟେ ମେସେଜ ଅଛି। ଏଥିରେ ବହୁତ କଥା ଅଛି, ବହୁତ ରିଲେସନସିପକୁ ଆମେ ଦେଖେଇଛୁ ବହୁତ ଡିଫରେଣ୍ଟ ଭାବରେ, ଆଉ ଯେଉଁ ଅନ୍ୟାୟ ଆଉ ନ୍ୟାୟର ବିଷୟରେ କଥା ଅଛି, ଆତ୍ମବିଶ୍ୱାସର କଥା ଅଛି, ସାହସର କଥା ଅଛି, ଧୈର୍ଯ୍ୟ ଶକ୍ତିର କଥା ଅଛି, ଆଉ ପଜିଟିଭିଟିର କଥା ଅଛି। ଏମିତି ବହୁତ କଥା ଯାହା ଡେଫିନେଟଲି ସୋସାଇଟି ପାଇଁ ଗୋଟେ ଉଦାହରଣ ହେବ, ପ୍ରତ୍ୟେକ ଲୋକଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ ହେବ। ତ ମୁଁ ଚାହିଁବି କି ଆପଣମାନେ ଡେଫିନେଟଲି ଏ ଫିଲ୍ମକୁ ଆସିକି ଦେଖିବେ, ଆପଣମାନଙ୍କର ଭଲ ପାଇବା ଦେବେ, ଆପଣମାନଙ୍କର ଆଶୀର୍ବାଦ ଦେବେ ଆଉ ଆମ ସମସ୍ତଙ୍କୁ ସପୋର୍ଟ କରିବେ, ଆଉ ମୋର ଏଣ୍ଟାୟାର ଟିମ୍ ସମସ୍ତଙ୍କୁ ଆପଣମାନେ ଆଶୀର୍ବାଦ କରିବେ। ମୁଁ ଚାହୁଁଛି କି ଆପଣଙ୍କର ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଆମ ସାଙ୍ଗରେ ସବୁବେଳେ ଥାଉ, ତାହେଲେ ହିଁ ଆମେ ସକ୍ସେସଫୁଲ୍ ହେଇପାରିବୁ। ତା ଛଡ଼ା କ'ଣ ଲାଷ୍ଟରେ ସମସ୍ତେ କହିବେ, ପ୍ଲିଜ୍ କୁହନ୍ତୁ।
ତ ଆମେ ସମସ୍ତେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମର ଏଣ୍ଟାୟାର ଟିମ୍ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଆସନ୍ତୁ, ଆମ ଫିଲ୍ମ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, କାରଣ ଆପଣମାନଙ୍କ ବିନା ଆମେ ବି ଅଧୁରା। ବହୁତ ସୁନ୍ଦର ପ୍ରୟାସ ମ୍ୟାଡ଼ାମଙ୍କର, ଆମର ହୋଲ୍ ଟିମ୍ର, ଆମ ପ୍ରଡ୍ୟୁସର ସମସ୍ତଙ୍କର ଗୋଟେ ବହୁତ ଭଲ ପ୍ରଚେଷ୍ଟା, that two ବି ଭଲ କଣ୍ଟେଣ୍ଟ। ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଆଉ ବହୁତ ଆପଣଙ୍କୁ କେଉଁ ଗୋଟେ ସେକ୍ସନ୍ ସେଗମେଣ୍ଟ ବି ଆପଣଙ୍କୁ ବୋର୍ ଲାଗିବନି, ଆପଣ ଭରପୁର ଏନ୍ଜୟ କରିବେ। କମେଡ଼ି ଅଛି, ଇମୋସନ୍ ଅଛି, ଡ୍ରାମା ଅଛି, ସବୁ ଅଛି, ଆପଣ କମ୍ପ୍ଲିଟ୍ ପ୍ୟାକେଜ୍। ଆପଣମାନେ ଆସନ୍ତୁ, ଗୀତ ବି ବହୁତ ଭଲ ହେଇଛି। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କର ଯେତିକି ସମୟ ଦେବେ ଡେଫିନେଟଲି ତା ଆପଣଙ୍କୁ ଭରପୁର ଖୋରାକ ମିଳିବ। ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେ ସମସ୍ତେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଆପଣମାନେ ଦେଖନ୍ତୁ, ଏତିକି ଆମର ଆଶା ରହିବ।
ଆଉ ଏ ଫିଲ୍ମ ଦେଖିଲେ ଆପଣମାନଙ୍କ ପେଟ ପୁରିଯିବ। ଏ ଫିଲ୍ମରେ ବହୁତ କିଛି ଅଛି ଶିଖିବା ପାଇଁ, ଆଉ ଖାସ କରି ନାରୀ ସଶକ୍ତିକରଣକୁ ନେଇକି ଏ ଫିଲ୍ମରେ ଯେଉଁ ହେଇଛି। ଆଉ ସବୁବେଳେ ତ ଅପା ଯେତେବେଳେ ବି ମୁଭି କରିଥାନ୍ତି, କିଛି ନା କିଛି ନିଆରା ମୁଭି କରିଥାନ୍ତି ସମସ୍ତଙ୍କ ପାଇଁ। ଆଉ ଏ ଫିଲ୍ମ ଦେଖିଲେ ସତରେ ଏଇଟା ପେଟ ପୁରିଯିବ। ମାନେ ମୁଁ ଯେତିକି ଦେଖିଛି, ଆଉ ଆମେ ସୁଟିଂ କଲାବେଳେ ମାନେ ଖାସ କରି ମାନେ ଏମିତି ଲାଗେ କି ଯେତିକ ସେ ସାଙ୍ଗ ହୁଅନ୍ତୁ, ଅପା, ମାମା, ଆମର ତୃପ୍ତି ଅପା, ଟୋଟାଲ ଦେବାଶିଷ ଭାଇ, ସମସ୍ତେ ଯେତିକି ଆମେ କାମ କରିଛୁ, ମାନେ କେତେବେଳେ ଖୁସିରେ ଖୁସିରେ ଏସବୁ ହସ ଖୁସିରେ ସୁଟିଂ ସରିଯାଇଛି, ଜଣା ପଡ଼ିନି। ଆଉ ବହୁତ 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 ଭଲ ହେଇଛି ଏ ଫିଲ୍ମ। ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ କି ଯେମିତି ଆମେ ନେକ୍ସଟ ପୁଣି ଆହୁରି ଆଗକୁ ଯେତେବେଳେ ଯିବୁ ଆହୁରି ଭଲ କରିବୁ।
ଗୋଟେ ଏମିତି ସିନେମା ଯାହାକି ଦର୍ଶକ ତାଙ୍କର ପରିବାର ସହିତ ଦେଖିପାରିବେ। ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଡ୍ରାମା, ଯେଉଁଥିରେ ଆପଣ ଦେଖିବେ କି ଏତେ ସୁନ୍ଦର ସୁନ୍ଦର ଚରିତ୍ର ମାନେ ସବୁ ଅଭିନୟ କରିଛନ୍ତି, ବଢ଼ିଆ ବଢ଼ିଆ ଡିଫରେଣ୍ଟ କ୍ୟାରେକ୍ଟର ସମସ୍ତଙ୍କୁ ଦିଆହେଇଛି, ଆଉ ଫ୍ୟାମିଲିରେ ସବୁ ପରିବାରର ସଦସ୍ୟ ନିଶ୍ଚୟ ଫିଲ୍ମ ଦେଖିବେ ଆଉ ଏନ୍ଜୟ କରିବେ।
ଆଉ ଗୀତ କଥା ମୁଁ କହିବି, ଗୋଟେ ମିନିଟ୍, ଗୀତ କଥା ମୁଁ କହିବି।
ତମେ
ଯାହା ବି ଗୀତ ହେଇଛି, ଏ ଗୀତ ଏତେ ସୁନ୍ଦର, ମାନେ ଗୋଟେ ଗୋଟେ ୱାର୍ଡ ଏ ଗୀତର, ମାନେ ଏତେ ସୁନ୍ଦର ଲେଖା ହେଇଛି ଏ ଗୀତ। ଆଉ ନେକ୍ସଟ ଗୋଟେ ଅପାଙ୍କର ଗୋଟେ ମୁଭି ହେଇଥିଲା ଆମର କୁଇନ୍ ସିନେମାରେ ଗୋଟେ ଗୀତ ଥିଲା, ଯେଉଁ ଗୀତଟି ଆମର ମୋତେ ବହୁତ ଭଲ ଲାଗେ, ସେଟା ସମସ୍ତେ ବି ଜାଣିଛନ୍ତି।
ଗାଇଦେ ଟିକେ।
ଘରଣୀ ସବୁ ସହିଯାଏ ସେ, ବାସ୍, ମାନେ ସେଇ ଗୀତ ମୋତେ ବହୁତ ଭଲ ଲାଗିଥିଲା। ଏବେ ବି ଯେଉଁ ଗୀତ ସବୁ ହେଇଛି ବହୁତ ବଢ଼ିଆ ହେଇଛି। ଟାଇଟଲ୍ ସଙ୍ଗ ଗୋଟେ ଲାଇନ୍ ଖାଲି ଗାଇ ଦେଉଛି। ବିଜୟିନୀ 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 ବିଜୟୀ ଭବ, ଟିକେ ଗାଇଦେ ଗୋଟେ ଲାଇନ୍ ଟିକେ। ବିଜୟିନୀ ବିଜୟିନୀ
ବିଜୟିନୀ
ବିଜୟିନୀ ବିଜୟିନୀ ବିଜୟୀ ଭବ।
ବିଜୟିନୀ ବିଜୟୀ ଭବ, ବିଜୟିନୀ ଆମ ବିଜୟିନୀ ବିଜୟିନୀ ବିଜୟୀ ଭବ। ଆଉ ବାକି ନେକ୍ସଟ ମାନେ ଅଡ଼ିଓ ରିଲିଜ ପରେ ଶୁଣିବେ।
ୟେସ୍, ତମେ କ'ଣ କହିବ ଦର୍ଶକମାନଙ୍କୁ?
ମୁଁ କହିବି ଦର୍ଶକ ବନ୍ଧୁଙ୍କୁ କି ବିଜୟିନୀ ମୁଭି ଗୋଟେ ଫ୍ୟାମିଲି ଡ୍ରାମା, ନାରୀ ସଶକ୍ତିକରଣକୁ ନେଇକି ହେଇଛି। ଗୋଟେ ବହୁତ ବଢ଼ିଆ ମେସେଜ ବି ଏଥିରେ ଅଛି, ଲୋକମାନେ ଦେଖିଲେ ଜାଣିବେ। ନାରୀମାନଙ୍କୁ ଯେଉଁ ଯେମିତି ଅନ୍ୟାଚାର ହେଉଛି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ସେଇଟା ଯେମିତି ଆଗକୁ ଆଉ ନ ହଉ, ସବୁ ନାରୀମାନେ ଭଲରେ ରୁହନ୍ତୁ। ଆଉ ଆମର ପୁରା ମୁଭିଟା ପୁରା ଫ୍ୟାମିଲି ଓରିଏଣ୍ଟେଡ଼ ମୁଭି। ଆମେ ନର୍ମାଲ ହଲ୍କୁ ଗଲେ ଗୋଟେ ଗୋଟେ ମୁଭି ଥାଏ ଯେମିତି ଆମେ ଫ୍ୟାମିଲିକୁ ନେଇକି ବସିକି ଦେଖିପାରୁନା, ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ନେଇକି ଦେଖିପାରୁନା, ବଟ୍ ଏଇ ମୁଭିଟା ଆମେ ସମସ୍ତେ ମିଶିକି ପୁରା ଫ୍ୟାମିଲି ମେମ୍ବର, ଜେଜେମା ଜେଜେବାପାଙ୍କଠୁ ନେଇକି ସବୁ ବସିକି ମୁଭି ଦେଖିପାରିବେ। ବହୁତ ସୁନ୍ଦର ମୁଭି, ଆପଣ ଦେଖିଲେ ଜାଣିବେ। ଖାଲି ଆମେ କହୁଛୁ ବୋଲି ଆପଣ ଭାବିବେନି, ଆପଣ ଦେଖିଲେ ଜାଣିବେ ପିକ୍ଚରଟା କେତେ ଭଲ ହେଇଛି। ଆମର ଏତିକି ଅନୁରୋଧ, ଆପଣ ପିକ୍ଚରଟା ପ୍ଲିଜ୍ ହଲ୍କୁ ଯାଇକି ଦେଖନ୍ତୁ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ଏ ମୁଭି ନିହାତି ଭାବରେ ଦେଖିବେ।
ହଁ, ଯେମିତି ଅପାଙ୍କର ନିମକି କୁଇନ୍ ସୁପର ହିଟ୍ ହେଇଥିଲା, ସେମିତି ବିଜୟିନୀ ବି ବହୁତ ସୁପର ହିଟ୍ ହବ।
ଆଉ ତାଠୁ ଆହୁରି ଅଧିକ
ମାନେ ଆମେ ଚାହୁଁଛୁ ଏ ଫିଲ୍ମଟା ଆମର ନୁହେଁ, ଆପଣମାନଙ୍କର ଫିଲ୍ମ ଏଇଟା।
ଆପଣମାନଙ୍କର।
ହଁ ହଁ
କରେକ୍ଟ।
ସେ ସିନେମାଠୁ ଏ ସିନେମା ଆହୁରି ଅଧିକ, ବହୁତ କିଛି ମାନେ ଶିଖିବାକୁ ପଡ଼ିବ ଏ ସିନେମାରୁ।
ହଁ ହଁ।
ବହୁତ ହି ଭଲ ହେଇଛି, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ବାସ୍।
ବହୁତ ବହୁତ।
ଶେଷରେ ଆପଣ ସମସ୍ତଙ୍କ ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତେ ଆପଣମାନେ ସପରିବାର ସୁଖରେ ଶାନ୍ତିରେ ଆଉ ବହୁତ ଭଲରେ ରୁହନ୍ତୁ, ବହୁତ ସକ୍ସେସଫୁଲ୍ ହୁଅନ୍ତୁ ଆପଣମାନଙ୍କର ଲାଇଫ୍ରେ ଆଉ ବହୁତ ଖୁସିରେ ସୁସ୍ଥ ଜୀବନଯାପନ କରନ୍ତୁ। Thank you very much. God bless you all and I love you all.
ନମସ୍କାର।
ନମସ୍କାର।